Praise the Lord. Hallelujah. ପ୍ରଭୁଙ୍କର ମହାନ ପବିତ୍ର ନାମର ଗୌରବ ହେଉ। ଏହି ସୁନ୍ଦର ସନ୍ଧ୍ୟାରେ ଉପସ୍ଥିତ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୋର ହୃଦୟ ଶୁଭେଚ୍ଛା, ନମସ୍କାର ଜ୍ଞାପନ କରୁଛି। ହାଲେଲୁୟା। ବିଶେଷ କରି ପ୍ରଭୁଙ୍କର ଦାସ ପ୍ରିୟ ଅମିତ ଦାସ ବ୍ରଦରକୁ ମଧ୍ୟ special greetings to you. Hallelujah. ସକାଳେ ଆମେମାନେ ଶୁଣୁଥିଲୁ କି ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ, ଅତଏବ ସୁବୁଦ୍ଧି ହୁଅ ଓ ପ୍ରାର୍ଥନା କରିବା ନିମନ୍ତେ ଜାଗି ରୁହ ବା ସଚେତନତା। ପ୍ରଥମ ପିତର 4 ଅଧ୍ୟାୟର 7 ପଦ ପଢ଼ିଥିଲୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସମୟରେ ବା ଯୁଗାନ୍ତ, ଜଗତର ବିନାଶ ଆମ୍ଭମାନଙ୍କ ସମ୍ମୁଖରେ ଥିବା ସମୟରେ ଯେପରି ଆମମାନେ ଏହି ଜଗତ ପ୍ରତି ଦୃଷ୍ଟିପାତ ନ କରି, ଆମ୍ଭମାନଙ୍କର ମନ ଧ୍ୟାନ ଯେପରି ଜଗତ ଉପରେ ନ ରଖି ଉର୍ଦ୍ଧ୍ୱ ଦୃଷ୍ଟି ଯେପରି କରିପାରିବୁ, ଏଥି ନିମନ୍ତେ ଆମମାନଙ୍କ ପାଇଁ ସୁବୁଦ୍ଧିର ଆବଶ୍ୟକତା ରହିଛି। ଉତ୍ତମ ବୁଦ୍ଧି, a sound mind, a clear mind, ଏକ ଶ୍ରେଷ୍ଠ ବୁଦ୍ଧି, ସଠିକ ବୁଦ୍ଧି। କାରଣ ଏ ଜଗତ ଆମ୍ଭମାନଙ୍କୁ ସଂସାରର ରୀତିନୀତିରେ ଟାଣି ଦେବା ନିମନ୍ତେ ବହୁତ ଗୁଡ଼ାଏ ଷଡ଼ଯନ୍ତ୍ର କରି ଆମମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି। ଗୋଟେ ପଦ ପଢିବା, ଲୂକ ଲିଖିତ ସୁସମାଚାର 21 ଅଧ୍ୟାୟ 34 ରୁ 36 ପର୍ଯ୍ୟନ୍ତ, 34ରୁ 36 ପର୍ଯ୍ୟନ୍ତ।
କିନ୍ତୁ ତୁମେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ, କାଳେ ତୁମମାନଙ୍କର ହୃଦୟ ମତ୍ତତା ଓ ମଦ୍ୟପାନରେ, ପୁଣି ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହୁଏ, ଆଉ ସେଦିନ ହଠାତ୍ ତୁମମାନଙ୍କ ଉପରେ ପଡ଼େ। କାରଣ ତାହା ଫାନ୍ଦ ସ୍ୱରୂପେ ସମଗ୍ର ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଆସିବ। କିନ୍ତୁ ତୁମେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ, ଏ ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ।
ହାଲେଲୁୟା। ଗୋଟିଏ ପକ୍ଷରୁ ବିପଦ, ବିନାଶ ମାଡ଼ି ଆସିବା ବେଳକୁ ସେହି ବିନାଶ ରକ୍ଷା ପାଇବା ନିମନ୍ତେ ଆମମାନଙ୍କୁ ପ୍ରଭୁ ଗୋଟିଏ ଏକମାତ୍ର, ୱାନ୍ ଆଣ୍ଡ ଓନ୍ଲି ଉପାୟ ଦେଉଛନ୍ତି, ଆଉ ତାହା ହେଲା ମନୁଷ୍ୟ ପୁତ୍ରଙ୍କ ଛାମୁରେ ଆମେମାନେ ଉଭା ହେଇଗଲେ, ଠିଆ ହେଇଗଲେ, ପୃଥିବୀରୁ ଉର୍ଦ୍ଧ୍ୱକୁ ନୀତ ହୋଇ ପ୍ରଭୁଙ୍କ ସାମ୍ନାରେ ଠିଆ ହେବାର ଯୋଗ୍ୟତା ପ୍ରାପ୍ତ କରିପାରିଲେ ଆଗାମୀ ବିନାଶରୁ ରକ୍ଷା ପାଇପାରିବା। ମଝିରେ ଥିବା ଅବସ୍ଥା ନାହିଁ ଆଉ। ପୃଥିବୀର ଭବିଷ୍ୟତ ଅତ୍ୟନ୍ତ ଭୟଙ୍କର ପ୍ରିୟମାନେ। ସଂସାରର ଲୋକମାନେ ଜାଣି ପାରୁନାହାନ୍ତି, ବୁଝି ପାରୁନାହାନ୍ତି, ଜାଣିବା ଦରକାର ବି ନାହିଁ। ଆପଣମାନେ ମନେ ରଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଯୋଜନାରେ ବର୍ତ୍ତମାନ ଯେତିକି 770 କୋଟି ଜନସଂଖ୍ୟା ଅଛି, ସମସ୍ତେ ପରିତ୍ରାଣ ପାଆନ୍ତୁ, ଏଇଟା ତାଙ୍କର ଯୋଜନା ନାହିଁ। ଜାଣିନାହାନ୍ତି ବହୁତ ଲୋକ। ଯେତେ ଅଛନ୍ତି ସମସ୍ତେ ପରିତ୍ରାଣ ପାଇଯାଆନ୍ତୁ ବୋଲି ଆଶା ଥାଉଛି, କିନ୍ତୁ ପ୍ରଭୁଙ୍କର ଯୋଜନା ସେମିତି ନାହିଁ।
ଗୁଡ଼ାଏ ପଦ ଦେଖାଇ ପାରିବି ଏଇ କଥାରେ। ଗୋଟେ ପଦ ବର୍ତ୍ତମାନ ପାଇଁ ଯଥେଷ୍ଟ ଭାବୁଛି ଏଇ ପଏଣ୍ଟ ପାଇଁ। କାରଣ ଆପଣ ଭାବିବାଟା କିଛି କେମିତି କଥା ଏଇଟା? ଜଗତର ସମସ୍ତ ଜଗତର ପରିତ୍ରାଣ ପାଇଁ ତ ପ୍ରଭୁ ଆସିଥିଲେ ବୋଲାବେ। ଯଦି ଆପଣ କହିଲା ଭଳି ତାହା ସତ ଯଦି ମାନିବା, ତ ପରିତ୍ରାଣ ପ୍ରାପ୍ତ ନ ହୋଇକି ଯେତେ ଜଣ ମରୁଛନ୍ତି ସେମାନଙ୍କୁ ପରିତ୍ରାଣ ପ୍ରଭୁ ଦେଇପାରିଲେ ନାହିଁ କି? ନ ପାରିବାରୁ ମରିଲେ କି ସେମାନେ? ପ୍ରଭୁ ପାରିଲେ ନାହିଁ ବୋଲିବା କି? ହାଲେଲୁୟା। ଆଜି ଯେତେ ଜଣ ନର୍କରେ ଅଛନ୍ତି, ପାପରେ ମରିକି ନର୍କକୁ ଯାଇଛନ୍ତି, ସେମାନଙ୍କୁ ପ୍ରଭୁ କଣ ପରିତ୍ରାଣ ଦେଇପାରିଲେ ନାହିଁ କି? ସବୁବେଳେ ଆମେ ଖ୍ରୀଷ୍ଟମାସ ପର୍ବ ବେଳକୁ ଗୋଟେ ପଦ ମୁଖସ୍ଥ କରିଥାଉ, ପିଲାମାନେ ବାଇହାର୍ଟ କରନ୍ତି। ମନେ ଅଛି କି? ମାଥିଉ 1:21। ମାଥିଉ 1:21।
ସେ ପୁତ୍ର ପ୍ରସବ କରିବେ।
ସେ ପୁତ୍ର ପ୍ରସବ କରିବେ।
ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
ହାଲେଲୁୟା। ସେ ଏକ ପୁତ୍ର ପ୍ରସବ କରିବେ ଆଉ ତୁମେ ତାଙ୍କର ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କ ପାପରୁ ପରିତ୍ରାଣ କରିବେ। Hallelujah. So note this point here. ସେ କାହାକୁ ପରିତ୍ରାଣ କରିବେ? ଦେଖିକି କୁହନ୍ତୁ। That's it. Not everyone. He shall save his people from their sins. ସେ ଆପଣା ଲୋକମାନଙ୍କୁ ସେମାନଙ୍କ ପାପରୁ ରକ୍ଷା କରିବେ, ସମସ୍ତଙ୍କୁ ନାହିଁ। ବଡ ପ୍ରଶ୍ନ କଣ ମାନେ ସେ ଆପଣା ଲୋକ ବୋଲିବାଟା କିଏ? ନା ଆପଣ ଜାଣିଛନ୍ତି ନା ମୁଁ ଜାଣିଛି। ହାଲେଲୁୟା। ସବୁଠି ପ୍ରଭୁଙ୍କର ଆପଣା ଲୋକ ଅଛନ୍ତି। ପୁଣି କିଏ ସେଟା? ମାନେ ଯିହୁଦୀ ନାହିଁ। ଯିହୁଦୀ ମାନଙ୍କ ଭିତରେ ତାଙ୍କ ଲୋକ କେତେ ଅଛନ୍ତି, ବିଜାତି ମାନଙ୍କ ଭିତରେ ତାଙ୍କ ଲୋକ କେତେ ଅଛନ୍ତି, ମୁସଲିମ ମାନଙ୍କ ଭିତରେ ତାଙ୍କ ଲୋକ କେତେ ଅଛନ୍ତି, ସେ କିଏ ପ୍ରଭୁ ନିଜେ ଜାଣନ୍ତି, ଆମକୁ ବି ଜଣାଇ ନାହାନ୍ତି। କାହିଁକି ଏଟା ନିଗୂଢ଼ ରଖିଲେ? ଶୈତାନ ଯେପରି ନ ଜାଣୁ, ଏଟା ହେଲା ପ୍ଲାନ୍। ହାଲେଲୁୟା। ପ୍ରଭୁଙ୍କର ଯୋଜନା ଯେତେବେଳେ ଆପଣମାନେ ଜାଣିବେ ଆଜ୍ଞା, ବଡ ଖୁସି ଲାଗିବ। ମାଷ୍ଟର ମାଇଣ୍ଡ, ମାଷ୍ଟର ମାଇଣ୍ଡ ଆଜ୍ଞା। ସେବକମାନେ ଯେତେବେଳେ ପ୍ରଭୁଙ୍କର ଯୋଜନା ଜାଣିବେ, ହୃଦୟରେ ବହୁତ ରିଲାକ୍ସ ଲାଗିବ, ବହୁତ ଶାନ୍ତି ଲାଗିବ। ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଲୋକ ସମୂହ ଥିଲେ ନାଇଁ? ସୁସ୍ଥତା କାର୍ଯ୍ୟ କରିବା ବେଳକୁ, ରୋଟି ଭାଙ୍ଗି ଖୁଆଇଲା ବେଳକୁ, ଆଶ୍ଚର୍ଯ୍ୟ କର୍ମ କଲା ବେଳକୁ, ଲୋକମାନେ ଦାନ ପକାଇ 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 ଥିଲା ବେଳକୁ, ୱାରେ କି ମିନିଷ୍ଟ୍ରି ବୋଲି ଭାବୁଥିଲେ ସବୁ। କିନ୍ତୁ ପେଣ୍ଟିକୋଷ୍ଟ ଦିବସରେ କେତେ ଲୋକ ଥିଲେ ଉପର କୋଠରୀରେ? ଏବେ ସେ ଲୋକ ସମୂହ ଅରିଜିନାଲ ଥିଲେ ନା 120 ଲୋକ ଅରିଜିନାଲ ଥିଲେ ତାଙ୍କ ପାଖରେ? ପେଣ୍ଟିକୋଷ୍ଟ ଦିବସରେ ଉପର କୋଠରୀରେ ଯେତେ ଯେଉଁ 120 ଜଣ ପବିତ୍ର ଆତ୍ମା ପାଇଲେ, ସେମାନେ ଅଟନ୍ତି ଅରିଜିନାଲ। ଆକ୍ଚୁଆଲି ପବିତ୍ର ଆତ୍ମା ମାନେ କଣ ଭାବୁଛନ୍ତି ଆପଣମାନେ? ସ୍ୱର୍ଗ ରାଜ୍ୟର ଆଇଡି କାର୍ଡ ପାଇଲା ଭଳି। ପବିତ୍ର ଆତ୍ମା ମାନେ କଣ ଭାବୁଛନ୍ତି? ପବିତ୍ର ଆତ୍ମା ପ୍ରଭୁ ଆପଣଙ୍କୁ ଦେଲେ ମାନେ ତାର ଅର୍ଥ ସ୍ୱର୍ଗ ଆପଣଙ୍କୁ ନିଜର ଲୋକ ବୋଲି ଗ୍ରହଣ କଲା ବୋଲି ଅର୍ଥ। ପବିତ୍ର ଆତ୍ମା ଗୋଟେ ଆଇଡି। ଜଳରେ ଓ ଆତ୍ମାରେ ଜନ୍ମ ନହେଲେ ଈଶ୍ୱର ରାଜ୍ୟରେ ପ୍ରବେଶ କରିପାରେ। ପ୍ରବେଶ ଏଣ୍ଟ୍ରି ଟିକେଟ ହେଲା ହୋଲି ସ୍ପିରିଟ। ତ ହୋଲି ସ୍ପିରିଟ ପାଇବା ପାଇଁ ସଠିକ ବାପ୍ତିସ୍ମ ଦରକାର। ବାପ୍ତିସ୍ମ ସଠିକ କେବେ ହେବ? ଯେତେବେଳେ ମନ ପରିବର୍ତ୍ତନ କରିବ। ଏଟାର ପ୍ରୋସେସ। ଆରେ ସେ ଉପର କୋଠରୀରେ ଲୋକ ସମୂହ ବସିଥାନ୍ତେ, ପ୍ରଭୁ ଦେଇନଥାନ୍ତେ କି? ଦେଇଥାନ୍ତେ।
ସେ ରୋଟି, ପାଞ୍ଚ ରୋଟି ଦୁଇଟି ମାଛ ଯେତେ ଜଣକୁ ଦେଲେ, ସେ 5000 ଲୋକ କମ ସେ କମ, ସେ ପୁରୁଷମାନେ, ସେମାନେ ବସି ଦେଇଥାନ୍ତେ କି ନାହିଁ? ଦେଇଥାନ୍ତେ। ସେମାନେ ରହିଲେ ନାହିଁ ସେଠି। ସେ ଯାହାକୁ ସୁସ୍ଥତା ଦରକାର ଥିଲା ପାଇକି ପଳେଇଲେ, ବାଏ ବୋଲିଲେ ପ୍ରଭୁଙ୍କୁ। ଯାହାକୁ ଚାକିରି ଦରକାର ଥିଲା ପ୍ରାର୍ଥନା କରେଇକି ପାଇଦେଇକି ବାଏ। ଯାହାକୁ ସନ୍ତାନ ଦରକାର ସନ୍ତାନ ପାଇକି ବାଏ। ପ୍ରଭୁ କାହାକୁ ଦେଖ, ଲୋକ ସମୂହ ପଛରେ ଥିଲା ବେଳେ ପ୍ରଭୁ ଭୁଲି ଯାଇନାହାନ୍ତି। ଏ ବାପ, କେତେ ଲୋକ ଆସିଲେ ବୋଲି ଭୁଲି ଯାଇନାହାନ୍ତି କି ଲୋକମାନେ ତାଙ୍କୁ ଛାଡ଼ିକି ଗଲା ବେଳେ ଦୁଃଖ ବି ହେଲେ ନାହିଁ। କାହିଁକି? ପ୍ରଭୁଙ୍କୁ ପଚାର, କଣ ପ୍ରଭୁ, ରିଆକ୍ସନ କିଛି ନାହିଁ? ତ ପ୍ରଭୁ କହିବେ, "इन सबको मैं जानता हूं" बोलेंगे। हालेलुया। इन सबको जानता हूं कि ये लोग मेरे लोग नहीं है। ହାଲେଲୁୟା। ଖ୍ରୀଷ୍ଟୀୟ ସମାଜରେ ବହୁତ ଏମିତି ଏକ୍ସଟ୍ରା ବ୍ୟାଚ୍, ଏକ୍ସଟ୍ରା କଣ କହିବେ, ଆଇଟମ ପଶିଯାଇଛନ୍ତି ଆଉ ଫିଲ୍ ହେଉଛନ୍ତି we are God's people. But a day will come, ଗୋଟେ ଦିନ ଆସିବ, ପ୍ରଭୁ କହିବେ, ଆପଣ ହେ ଅଧର୍ମାଚାରୀ ଗଣ, ମୋଠୁ ଦୂର ହୁଅ, କାରଣ ମୁଁ ତମକୁ। That's ପଏଣ୍ଟକୁ ଆସିଗଲେ ଆପଣ। ତେଣୁକରି ମୋର ପଏଣ୍ଟ କ'ଣ ଥିଲା ମାନେ, ଆଗମନରେ ଯିବା ମଣ୍ଡଳୀ ବହୁତ ଛୋଟ ଦଳ ଅଟେ। ଲୋକ ଗହଳିକୁ ଦେଖି ଆପଣମାନେ ଭ୍ରାନ୍ତ ହୁଅନ୍ତୁ ନାହିଁ। ଲୋକ ଗହଳି ଦେଖିକି, ଭିଡ଼ ଦେଖିକି, ହଁ, ଭିଡ଼ ଥିଲେ ଆମକୁ ଲାଭ ଅଛି, ଦାନ ବହୁତ ମିଳିବ, କିନ୍ତୁ ପଇସା ଦେଇକି ସ୍ୱର୍ଗ ଯାଇପାରିବନି ନା। ହାଲେଲୁୟା, ପ୍ରେଜ ଦ ଲର୍ଡ। ପଇସା ଦେଇକି ସ୍ୱର୍ଗ नहीं जा सकते। କି ଦାନ ଦେଲି ବୋଲି ତାର ଗ୍ୟାରେଣ୍ଟି ନାହିଁ। ହଁ, ମନ ହୃଦୟ ଟିକେ ଭଲ ଥିଲେ ଦାନ ବି ଆମ ଜୀବନରେ ବହୁତ ବଡ଼ କାମ ହିଁ କରିବ। କର୍ଣ୍ଣେଲିୟସ ଦେଇଥିବା ଦାନ ସ୍ୱର୍ଗରେ ସ୍ମରଣାର୍ଥକ ବଳି ରୂପେ ପହଞ୍ଚିଲା। ପୁଣି ସେ ଦାନ ଏମିତି କାମ କଲା କି ପ୍ରଭୁ କଣ କଲେ, ତାଙ୍କର ଘର, ତାଙ୍କ ପରିବାର, ତାଙ୍କ ବନ୍ଧୁବର୍ଗ ସମସ୍ତ ପରିତ୍ରାଣ ପାଇଲା ଭଳି ପ୍ଲାନ୍ କଲେ ପିତରଙ୍କୁ ପଠେଇକି। ଦାନରେ ପାୱାର ଅଛି, କିନ୍ତୁ ପଇସାରେ କିଣିବ ବୋଲି ଭାବ ନାହିଁ। ସକାଳେ କହିଲୁ, କୋଉ କର୍ମକାରୀ ସିମନ କଣ କଲା? ପଇସା ଦେଇକି ପବିତ୍ର ଆତ୍ମା ପାଇବି ବୋଲି କହିଲା। ପିତର କହିଲା, ଆମେ କଣ ପାଗଳ ହେଇଛୁ କି? 10 ଦିନ ପ୍ରାର୍ଥନା କରିକି ପାଇଲୁ ପବିତ୍ର ଆତ୍ମା। ହଉ କି ନାହିଁ? ପୁନରୁତ୍ଥାନ ଦିବସରୁ ପେଣ୍ଟିକୋସ୍ତ ଦିବସ ପର୍ଯ୍ୟନ୍ତ 10 ଦିନ ଉପର କୋଠରୀରେ 120 ଜଣ ଏକ ମନା ହୋଇ, ଏକମତା ହୋଇ କାନ୍ଦିଲେ, ପ୍ରଭୁ ଆମକୁ ପବିତ୍ର ଆତ୍ମା ଦିଅ ବୋଲି। କାନ୍ଦିକି ପାଇଲାରୁ କଣ କରୁଛି ବାବୁ? ପେମେଣ୍ଟ ସିଷ୍ଟମ ଚାଲିଛି। ଠିକ ଅଛି, ପଏଣ୍ଟ କଣ ମାନେ ପ୍ରଭୁ ଧନ୍ୟବାଦ ଦେବ। Hallelujah, hallelujah. ସମସ୍ତେ ପ୍ରଭୁଙ୍କ ସମ୍ମୁଖରେ ଠିଆ ହେବାର ଯୋଗ୍ୟ ନୁହନ୍ତି, ତୁମ୍ଭେମାନେ ଯେପରି ଯୋଗ୍ୟ ହୋଇପାର। ଏଭ୍ରିବଡି ପ୍ରସ୍ତୁତ ହୁଅ ବୋଲି କହିଲେ ପ୍ରଭୁ। ପ୍ରସ୍ତୁତିକରଣ ଦରକାର ଆଜ୍ଞା। ଆମୋସ ପୁସ୍ତକ 4 ଅଧ୍ୟାୟ 12 ପଦ। ଆମୋସ ପୁସ୍ତକ 4 ଅଧ୍ୟାୟ 12 ପଦ।
ଏଥିପାଇଁ ହେ ଇସ୍ରାଏଲ, ଆମ୍ଭେ ତୁମ ପ୍ରତି ଏରୂପ କରିବା, ଆଉ ଆମ୍ଭେ ତୁମ ପ୍ରତି ଏରୂପ କରିବା। ଏହି ହେତୁ ହେ ଇସ୍ରାଏଲ, ତୁମ୍ଭେ ଆପଣା ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବାକୁ ପ୍ରସ୍ତୁତ ହୁଅ।
ହାଲେଲୁୟା। ପରମେଶ୍ୱରଙ୍କ ସାକ୍ଷାତରେ, ସମ୍ମୁଖରେ ଛିଡ଼ା ହେବା ନିମନ୍ତେ ନିଜକୁ ପ୍ରସ୍ତୁତ କର ଆଜ୍ଞା। ପ୍ରଭୁଙ୍କ ସାମ୍ନା କରିବା ନିମନ୍ତେ ପ୍ରିପାରେସନ ଦରକାର। ହଠାତ୍ ସକାଳୁ ଉଠିକି ମୁଣ୍ଡ କୁଣ୍ଡାଇକି ହାଇ ମାରିକି ଗୋଟେ ଚା ପିଇକି ଯାଇକି ମିଶିଦେବି ବୋଲି ଭାବ ନାହିଁ। ଏତେ ଶସ୍ତା ନାହିଁ ଏଟା।
You need some preparation. ତୁମକୁ ପ୍ରସ୍ତୁତିକରଣ ଦରକାର। ଆଗମନରେ ଯିବାକୁ ହେଲେ ପ୍ରସ୍ତୁତିକରଣ ଦରକାର। ଯଦି ପ୍ରସ୍ତୁତିକରଣ ଦରକାର, ତାହେଲେ ପ୍ରସ୍ତୁତିକରଣର ଉପଦେଶ ଦରକାର, ବାକ୍ୟ ଦରକାର, ପ୍ରଚାର ଦରକାର। ଆଜିକାଲି ମଣ୍ଡଳୀ ମାନଙ୍କରେ ବା ସଭା ଗୁଡ଼ିକରେ ସେ ସମ୍ବନ୍ଧୀୟ ପ୍ରଚାର କା ନାହିଁ, ତ ପ୍ରସ୍ତୁତ କେମିତି ହେବେ? ଯଦି ପ୍ରସ୍ତୁତିକରଣ ବି ନାହିଁ, ତ ଯାଇକି କେମିତି ଛିଡ଼ା ହେଇଯିବେ? ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଉଛି, ଏକ୍ଜାମ୍ପଲ ଗୋଟେ ପ୍ରମାଣ ଦେଉଛି। ଯେତେ ଜଣ ଖ୍ରୀଷ୍ଟିଆନ ମାନେ ଆଗମନ ସମ୍ବନ୍ଧୀୟ, ବିନାଶ ସମ୍ବନ୍ଧୀୟ ବିଷୟ ଆଜି ଦିନମାନଙ୍କର ଶୁଣିବାକୁ ମଧ୍ୟ ପାଉନାହାନ୍ତି, ତମେ ଜାଣିଦିଅ ଏମାନେ ଯିବା ଲୋକମାନଙ୍କର ଦଳରେ ନାହାନ୍ତି। Okay, clear? Make it clear. ଆଜ୍ଞା, ମାର୍ଚ୍ଚ ଆସିଗଲା, ପରୀକ୍ଷା ସିଜନ ଷ୍ଟାର୍ଟ ହେଲା କି ନାହିଁ? ତ ସବୁ ସ୍କୁଲର ପରୀକ୍ଷା ଡେଟ୍ ସମାନ ନଥାଏ। କେତେ ଜଣଙ୍କର ମାର୍ଚ୍ଚରେ ଥାଏ, କେତେ ଜଣଙ୍କର ଏପ୍ରିଲରେ ଥାଏ, କେତେ ଜଣଙ୍କର ଫେବୃଆରୀରେ ହିଁ ସରିଗଲା ବୋଲ। ବର୍ଷ ସାରା ପାଠ ଅଲଗା, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲର ପାଠ ଅଲଗା ଥିବ, ନାଇଁ? ବର୍ଷ ସାରା ଖେଳ ବି ଥାଏ ସ୍କୁଲରେ, ନାଚ ଥାଏ, ଖେଳ ଥାଏ, ଆନୁଆଲ ଫଙ୍କସନ ଥାଏ, ମ୍ୟାଜିକ ଶୋ ଥାଏ, ବୁଲାବୁଲି ଥାଏ, ପିକନିକ ଥାଏ, ଏକ୍ସକର୍ସନ ଥାଏ। ସେ ସର୍ଦା ଅଲଗା ବର୍ଷ ସାରା। ଜାନୁଆରୀ ଷ୍ଟାର୍ଟ ହେଲା ପରେ ନା ମ୍ୟାଜିକ ଶୋ, ନା ପିକନିକ, ନା ଗେମ୍ସ, ନା ଖେଳ, ନା ଛୁଟି। ପୁରା ସିରିୟସନେସ୍ ଆସେ କି ନାହିଁ ସ୍କୁଲରେ? ମାହୋଲ, ସିଲେବସ୍ ସରାଇବାର ଅଛି, ସିଲେବସ୍ ସରାଇବାର ଅଛି, ସିଲେବସ୍ ସରାଇବାର ଅଛି, ହଁ କି ନାହିଁ? ଏବେ ଏ ଫେବୃଆରୀ ମାର୍ଚ୍ଚ ଆସିଲା ବେଳକୁ ଏ ପିଲା ଖାଲି ବହି ଖାଲି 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 ପଢୁଛି ବୋଲ। ମା ଦେଖୁଛି, କଣ ଏମିତି ହେଇଗଲା ଇଏ? ଏ ଟାଇମରେ ଟିଭି ଦେଖୁଥିବ, ନହେଲେ ମୋବାଇଲ ଖେଳୁଥିବ, ନା ସାଙ୍ଗ ଘରେ ଥିବ, ନା ଭିଡ଼ିଓ ଗେମ୍ ବୋଲବ, କିନ୍ତୁ ଏଟା ବାହାରକୁ ଯାଉନି ଜମା। ପରୀକ୍ଷାର ଡେଟ୍ ଆନାଉନ୍ସ ହେଇଗଲା, ତା ସାଙ୍ଗମାନେ ଆସିବେ କେତେ ଲୋକ ଅଲଗା ସେ ସାହିର, ଆରେ ଚାଲ ଖେଳିବା, କ୍ରିକେଟ ଖେଳିବା ବୋଲ। ପରୀକ୍ଷା ଡେଟ୍ କହିଦେଲେ ବାବୁ, ପଢିବାର ଅଛି, ତମେ କହିନାହାନ୍ତି କି ବୋଲିବ ନା, ଆମର ଅଛି ଏପ୍ରିଲ। ତ ଯାହାର ପରୀକ୍ଷା ଡେଟ୍ ଏପ୍ରିଲରେ ଅଛି, ସେ କ୍ରିକେଟ ଖେଳିବ କି ନାହିଁ ଆଜି ଯାଇକି? ଯାହାର ଆନାଉନ୍ସମେଣ୍ଟ ହେଇଗଲା, ସେ ଖେଳିପାରିବ କି ନା? ତ ଏଇ ସିଚୁଏସନ ଦେଖ, ଯେଉଁମାନେ ଆଗମନରେ ଯିବା ପାଇଁ ମନୋନୀତ ଦଳରେ ଅଛନ୍ତି, ସେମାନଙ୍କର ସିରିୟସନେସ୍ ଅଲଗା ଥିବ ଆଜିକାଲି। ହାଲେଲୁୟା। ଆଗ ଭଳି ନଥିବେ ଏମାନେ, ଟିକେ ସିରିୟସ ଥିବେ। ଆଗ ଭଳି ଖେଳା ଖେଳି, ଜୋକ୍ସ, ସିଲି, ହାସ୍ୟ, ସରଦା ଏଟା ନାହିଁ। ଆଉ ବହୁତ ସିରିୟସ ଅଛନ୍ତି ସେମାନେ। ଆଗ ଭଳି କାହା ସାଙ୍ଗରେ ମିଶାମିଶି ହେଉନାହାନ୍ତି, ଆଗ ଭଳି ମौज ମସ୍ତି କରୁନାହାନ୍ତି, ଆଗ ଭଳି ଥଟ୍ଟା କରୁନାହାନ୍ତି, ଆଗ ଭଳି ଜୋକ୍ସ କରୁନାହାନ୍ତି, ଆଗ ଭଳି କମେଣ୍ଟସ କରୁନାହାନ୍ତି, ଆଗ ଭଳି ଖାଲି ଫୋନ ଫେସବୁକରେ ନା ନା ନା, ଜଷ୍ଟ ଲିମିଟ। अरे लोग देख के पैसे में क्या हुए इसको? ये लोग तैयार हो रहे हैं। हालेलुया। ଆଉ ଅଲଗା ଲୋକମାନେ, ଏମିତି ଲୋକମାନେ ଦେଖି କଣ ବଡ଼ ସିରିୟସ ଏମାନେ, ବଡ଼ ପବିତ୍ର କି ଆଜିକାଲି ଆମ ଭଳି ରହିବାର, ମସ୍ତ ଏନ୍ଜୟ କରିବାର, ଯିବାର କରିବ। ସେ ଦଳକୁ ଚିହ୍ନ ଟିକେ। जाने वाले लोग नहीं हैं। जाने वाले लोगों के झुंड में अगर ये लोग होते तो पवित्र आत्मा इन लोगों को ऐसे सिल्ली अवस्था में नहीं रखते, सीरियसनेस देते। नहीं भाई, ଆଗ ପରି ନାହିଁ ଦିନ ଗୁଡ଼ିକ। ହାଲେଲୁୟା।
ଫେବୃଆରୀ ମାର୍ଚ୍ଚ ଆସିଗଲା, ରେ ପାଠ ପଢରେ ମା କହିବ, ରେ ପାଠ ପଢରେ ବାପା କହିବ, ରେ ପାଠ ପଢରେ ମାଷ୍ଟର କହିବ। ଯେ କହିଲେ ବି, ଯେ ଦେଖିଲେ ତାକୁ ପଢିବା ପାଇଁ କହିବ, ରେ ବାବୁ, 2 ମାସ ଟିକେ ଅପେକ୍ଷା କର ରେ, ଛୁଟିରେ ଖେଳିବ ଯେ, କାହିଁକି ବ୍ୟସ୍ତ ହେଇଯାଉ? ଛୁଟିରେ ଖେଳିବ, କାହିଁକି ବ୍ୟସ୍ତ? ପରୀକ୍ଷା ଆସୁଛି, ପରେ ଦେଖ କାନ୍ଦିବ ନହେଲେ, ପରେ ଦେଖ କାନ୍ଦିବ ନହେଲେ, କହିବେ କି ନାହିଁ? ବର୍ଷ ସାରା ବ୍ୟସ୍ତ ରହିବେ ନାହିଁ କି କରିବେ ନାହିଁ କେହି ବି। ହଉ, ବାପା ସ୍କୁଲ ଯିବେ ନାହିଁ, ହଉ ଠିକ, ମା ବି ଯିବେ, ହଁ ଠିକ ଅଛି। ସମାନ ଜାନୁଆରୀ ମାସ ପରେ ପରେ ସିଚୁଏସନ ଅଲଗା। ଜ୍ୱରରେ ବି ପଠାଇବାକୁ ବାଧ୍ୟ, ଟ୍ୟୁସନ ପଠାଇବାକୁ ବାଧ୍ୟ ହେଉଛନ୍ତି, because they have to prepare. Preparation ମାନେ କଣ? ଯେଉଁମାନେ ଯିବା ଲୋକମାନଙ୍କ ଦଳରେ ନାହାନ୍ତି, ସେମାନଙ୍କର ଦୃଷ୍ଟି ସଂସାରର ମସ୍ତି, ମौज ମସ୍ତି ଉପରେ ଥିବ। ସେ ଯାଇଥାନ୍ତି, ନାଚିଥାନ୍ତି, ଇଆଡ଼େ ଯାଇଥାନ୍ତି, ଖେଳିଥାନ୍ତି, ଇଆଡ଼େ ଯାଇଥାନ୍ତି, ନୂଆ ଗୋଟେ ଡ୍ରେସ୍ ଗୋଟେ ପିନ୍ଧିଥାନ୍ତି, ଷ୍ଟାଇଲ ଟିକେ ମାରିଥାନ୍ତି, ଏଇଟା ମାରିକି। ଆଉ ଗୋଟେ କଥା କହିବି, ମନୁଷ୍ୟ ପୁତ୍ରଙ୍କ ଛାମରେ ଉଭା ହେବା ନିମନ୍ତେ। ଆପଣ ଏତିକି ମନେ ରଖନ୍ତୁ, ଯଦି ଆଜି ଏମିତି ପ୍ରଚାର ଶୁଣିବାକୁ ପାଉଛନ୍ତି ଆପଣମାନେ, କୋଉଠି ହେଲେ ବି, ଖାଲି ଏଠି ନାହିଁ, ଆଗମନ, ବିନାଶ, ପବିତ୍ରତା, ଧାର୍ମିକତା, ପ୍ରସ୍ତୁତିକରଣ, ସିଦ୍ଧାନ୍ତ ନିଅ, ନିଷ୍ପତ୍ତି ନିଅ, ଜଗତରୁ ପୃଥକ ପାଇଁ, ଏଇଗୁଡ଼ିକ ଯଦି ଶୁଣିବାର ସୁଯୋଗ ଯେକୌଣସି ମିଟିଂରେ, ସଭାରେ, ମଣ୍ଡଳୀରେ, ପ୍ରଚାରକ ପାଖରେ କି ଏଠି ବି ପାଉଛନ୍ତି, ମାନେ ଏଇଟା ପ୍ରଭୁଙ୍କର ମହାନ ଅନୁଗ୍ରହର ଯୋଜନା ଯେ ଆପଣମାନେ ଏ ଦଳ ଭିତରେ ଥାଆନ୍ତୁ ବୋଲି। ତେଣୁ ଶୁଣିବାକୁ ସୁଯୋଗ ବି ଦେବେନି ସେ, ବୁଝିଲେ? ଏମିତି କଥା, ଏମିତି ବାକ୍ୟ ଗୁଡ଼ିକ ଶୁଣିବାର ସୁଯୋଗ ବି ପାଉନାହାନ୍ତି ଆଜ୍ଞା ବାହାରେ ବଡ଼ ବଡ଼ ମିଟିଂସରେ। They never bother about preparing people for the second coming. ସେଇଟା ଗୋଟେ ଛାଡ଼ିକି ଦୁନିଆର ସବୁ କଥା ଥିବ। ଜଣା ପଡୁଛି ଗୋଟିଏ ଦଳ ଯିବା ପାଇଁ ପ୍ରସ୍ତୁତ ହେଉଛି, ଗୋଟିଏ ଦଳ ରହିଯିବା ପାଇଁ ପ୍ରସ୍ତୁତ ହେଉଛି। ରହିଯିବା ଲୋକମାନେ ସମସ୍ତେ ପାପୀ ଅଟନ୍ତି ବୋଲି କହୁନି। ମୋର ପଏଣ୍ଟ ମୋର ପରେ ଶୁଣନ୍ତୁ ଭଲରେ। ଧାର୍ମିକ ଲୋକ ତ ପଳାଇବେ, ଆଉ ଧାର୍ମିକ ଲୋକ ରହିଯିବେ, ଆଉ ବିନାଶ ହେଇଯିବେ, ମରିବେ, ଏଇଟା କହୁନାହିଁ ମୁଁ। ରହିଯିବା ଲୋକ ଭିତରେ ବି ପ୍ରଭୁଙ୍କର ଭଲ ଲୋକମାନେ ବି ଅଛନ୍ତି। କାହିଁକି ରହିବେ ମୁଁ ପରେ ପରେ କହିବି ଆପଣଙ୍କୁ। ହାଲେଲୁୟା। ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବା ନିମନ୍ତେ ଯେପରି ସମର୍ଥ ହେଇପାର, that you may be capable to stand before the Son of Man. Capability, ସମର୍ଥ, ଯୋଗ୍ୟତା, ଦମ, ଗଟ୍ସ ଥିବାର ଅଛି ପୁଣି ତାଙ୍କ ସମ୍ମୁଖରେ ଛିଡ଼ା ହେବାକୁ। ହାଲେଲୁୟା। ଏବେ ଧରନ୍ତୁ ଗୋଟେ କଲେଜରେ ଏଜୁକେସନ ବୋର୍ଡର ଡାଇରେକ୍ଟର ଇନ୍ସପେକ୍ସନ ପାଇଁ ଆସୁଛନ୍ତି। କିଏ ଜଣେ ଚିହ୍ନା ଲୋକ ପ୍ରିନ୍ସିପାଲକୁ ଫୋନ କରିଦେଲା, ସାର୍, ବଡ଼ ଆଜ୍ଞା ଆସୁଛନ୍ତି ଆପଣଙ୍କର ଆଜି ହଠାତ୍ ଇନ୍ସପେକ୍ସନ, ପୁଣି ଦେଖ କେମିତି ଥିବ କି ତମର ଇଚ୍ଛା କରି ରଖିଦେଲା। ପରେ ପ୍ରିନ୍ସିପାଲର ଅବସ୍ଥା କଣ? ଏମିତି ହଠାତ୍ ଆସିଲେ କେମିତି କରିବି? ତ ଷ୍ଟାଫ ମିଟିଂ ଅର୍ଜେଣ୍ଟ, ଆସ ସବୁ ମାଷ୍ଟର ମାଷ୍ଟରାଣୀ ମାନେ, କମା ଲେକ୍ଚରର ମାନେ ସବୁ ଆସ। ସାର୍ ଆସୁଛନ୍ତି ପୁଣି ବଡ଼ ସାର୍। ସେ କୋଉ କ୍ଲାସ ଭିତରେ ପଶିକି କାହାକୁ କୋଉ କ୍ୱେଶ୍ଚନ ପଚାରିବେ ମତେ ଜଣା ନାହିଁ, ତମମାନେ ସମ୍ଭାଳ ବୋଲିଲେ। ଏବେ ମାଷ୍ଟର ମାନେ ଆପଣ ଆପଣ କ୍ଲାସରେ ଯିବେ, ଲେକ୍ଚରର ମାନେ। ଗୋଟେ ଗୋଟେ କ୍ଲାସରେ ମିନିମମ୍ 25-30 ଷ୍ଟୁଡେଣ୍ଟସ ମାନେ ଅଛନ୍ତି, ନାଇଁ କି? ଏବେ ସାର୍ ଆସୁଛନ୍ତି, ସାର୍ ବଡ଼ ଆଜ୍ଞାଙ୍କର ସାମ୍ନାରେ ଛିଡ଼ା କରିବାର ଅଛି କେତେ ଲୋକଙ୍କୁ। ଏବେ କ୍ଲାସରେ କିଏ ଭଲ ପାଠ ପଢୁଛି, କିଏ ଭଲ ପାଠ ପଢୁନାହିଁ, କିଏ ଜାଣିଛି? ସାର୍ ଜାଣିଛନ୍ତି। ହଁ କି ନାଇଁ? ଏ ଝିଅ, ତୁ ବହୁତ ଭଲ ପାଠ ପଢୁଛୁ, ଏ ବାବୁ ତୁ ଆ ତୋର। ଏବେ କ୍ଲାସରେ କିଏ ଭଲ ପାଠ ପଢୁଛି, କିଏ ଖାଲି ସିନେମା ଷ୍ଟୋରିରେ ସମୟ କାଟୁଛି, କିଏ ଝିଅମାନଙ୍କୁ ଲାଇନ ମାରୁଛି, କିଏ ଲୁଚି ଲୁଚି ମୋବାଇଲରେ ଖେଳା ଖେଳୁଛି, ସାର୍ ଜାଣିନାହାନ୍ତି କି? କେତେ ପରୀକ୍ଷା ପେପର କରେକ୍ସନ କରିଥିବି କି ସେ ଚିହ୍ନିନାହାନ୍ତି କି? ତ ଏବେ ସାରଙ୍କ ସାମ୍ନାରେ ଛିଡ଼ା କରିବା ପାଇଁ ସେ ସିଲେକ୍ଟ କରିବେ, ଝିଅ ତୁ ଆ, ତୁ ଭଲ ପାଠ ପଢ, ଏ ଝିଅ ତୁ ବି ଆ, ତୁ ଭଲ ପାଠ ପଢ, ଏ ବାବୁ ତୁ ଆ, ହଁ ତ ଅଲଗା ଆବାରା ଟାଇପର ଫାଲତୁ ପିଲାମାନଙ୍କ ଟାଇପ ତୁ ଭଲ ପାଠ ପଢ, ତୁ ଆ। ଡାକି ଡାକି କେତେ ଜଣ ଗୋଟେ କ୍ଲାସରେ 30 ଜଣ ଷ୍ଟୁଡେଣ୍ଟ ଥିଲେ ବି ଗୋଟେ କ୍ଲାସ ଗୋଟେ ବେଶୀ ହେଲେ 5 ଜଣଙ୍କୁ ସିଲେକ୍ଟ କରିବେ। ତୁ ଆ, ତୁ ଆ, ଆମ ସଂସ୍ଥାକୁ ରକ୍ଷା କରିବାକୁ ତୁ ସମ୍ଭାଳେ ଟିକେ। ଆଗେ କୋଉଟା ପଚାରିବେ ଦେଖ, ତୁ ବୁଝ, ତୁ ପାରିବୁ, ମୁଁ ଜାଣିଛି। ଅଲଗା କ୍ଲାସରେ ବି ସେମିତି ଅଛନ୍ତି 20-30 ଷ୍ଟୁଡେଣ୍ଟ, କିନ୍ତୁ ତାଙ୍କ ସମ୍ମୁଖରେ ଛିଡ଼ା ହେବାର ଯୋଗ୍ୟତା ସମସ୍ତଙ୍କୁ ନାହିଁ। ହାଲେଲୁୟା। ଯୋଉ କଲେଜ ହେଲେ ବି ଡାଇରେକ୍ଟରଙ୍କର ସାମ୍ନାରେ, ପ୍ରିନ୍ସିପାଲଙ୍କ ସାମ୍ନାରେ ଛିଡ଼ା ହେବାର ସାହସ ସମସ୍ତଙ୍କୁ ଥିବ କି? ଥିବ କି ନାଇଁ? ଜଣେ ଲୋକ କ୍ଲାସ ଆସିକି, ହଁ, କିରେ ସୁରେଶ ଯା, ପ୍ରିନ୍ସିପାଲ ସାର୍ ଡାକୁଛନ୍ତି ବୋଲି କହିଦେଲେ କେମିତି ଲାଗିବ? କାହିଁକି ରେ, କଣ ହେଲା? ମତେ କଣ ଜଣା ଅଛି ତତେ, ଯା ବୋଲିଲା ମାନେ ମରିଯିବୁ ସେଠି। ଅଛି ତତେ ଯା। ତ ଇଏ ବସିକି କଣ ଚିନ୍ତା କରିବ? ମୋବାଇଲ ଧରିଲାଟା ଦେଖିଦେଲେ ନା କଣ? ହଁ, ସେ ଝିଅକୁ ଚିଠି ଦେଲାଟା ଦେଖିଦେଲେ ନା କଣ? ସେ ୱାର୍ଡେନ ସାଙ୍ଗରେ ସକାଳେ ଗଣ୍ଡଗୋଳ ହେଲି ଟିଫିନ ପାଖରେ, ସେଟା ଦେଖିଦେଲେ ନା? ଯେତିକି ମୂର୍ଖତାର କାମ କଲେ ସବୁ ମନେ ପଡ଼ିବ କି ନାହିଁ? ବୁଝିଲ କି? କଣ ପାଇଁ ଡାକୁଥିବେ କି? ହଁ, ସେଦିନ ପଇସା ଚୋରାଇଥିଲି, ସେଟା ପାଇଁ ଡାକୁଛନ୍ତି ନା କଣ? ସାହସ ଥିବ କି ସେ ସାମ୍ନାରେ ଛିଡ଼ା ହେବାକୁ? ତାଙ୍କୁ ଥିବ ଯେ ସବୁଦିନ ସାରଙ୍କ ସହିତ କନେକ୍ସନରେ ଅଛି। ମୁଁ ବାଇବେଲ କଲେଜରେ ଥିଲାବେଳେ ହଠାତ୍ କ୍ଲାସ ମଧ୍ୟରେ ମତେ ଡାକିବ, "ରାଜି Daniel, sir is calling you." ସମସ୍ତେ ମତେ ଦେଖିବାର ବଡ଼ କ୍ଲୋଜ ହେଇଯାଇଛି, ରାଇଟ୍ ହ୍ୟାଣ୍ଡ ହେଇଯାଇଛି, ଯାହା ଡର ତୁ ହିରୋ ଗୋଟେ। ସେତେବେଳଠୁ ତ ଏ କ୍ଲାସ କେତେ ବୋରିଂ, ବିରକ୍ତ ଲାଗିବାର ମତେ, କେବେ ସାର୍ ଡାକିବ ଜଗିଥିବି। ତାଙ୍କ ସହିତ କିଛି ମିଟିଂରେ ଯାଇକି ଇଂଲିଶ ତେଲୁଗୁ ଟ୍ରାନ୍ସଲେସନ କରୁଥାଏ, କୋଉ ଫଙ୍କସନରେ ଯାଇଥାଏ, ଭଲ ଖାଇବା ମିଳିବ, ହଷ୍ଟେଲରେ କିଏ ଖାଇବ? ମୋର ମାଇଣ୍ଡ ଅଲଗା। ଆମର ଏଭ୍ରି ସାଟରଡେ ଆମର ଡିଭୋସନରେ ତାଙ୍କୁ ଟ୍ରାନ୍ସଲେଟ ମୁଁ, ତାଙ୍କ କାରରେ ସାଇଡରେ ବସିକି ଯିବାର ମୁଁ, ମତେ ବେଶୀ ଭଲ ପାଉଥିଲେ। ତ ମୁଁ ଜଗି ମାରେ, ଡାକିଲେ ହେଇଥାନ୍ତା, ଡାକିଲେ ହେଇଥାନ୍ତା। ଆସିବାର ସାର୍ ରାଜୁ ସାର୍ ଡାକୁଛନ୍ତି ବୋଲି କହିଲେ, ଆମର ଲେକ୍ଚରର ବି ଗାଳି କରିବା, ତୁ ଗୋଟେ କ୍ଲାସ ଖାନା ବୋଲିବାର। ଅଲଗା ଲୋକ ଡାକିଲେ ଡରିଯିବ ସେମାନେ। ଏ ତୋତେ ଡାକିଲେ, ସାର୍ ଡାକୁଛନ୍ତି ବୋଲି, କଣ ପାଇଁ, କଣ ପାଇଁ, କେମିତି? ଆରେ ଅନୁଟା ତୁ କିଛି କହିଥିବୁ ନାଇଁ କି? କଣ ମାନେ କିଛି କରୁଛୁ ନାଇଁ କି? କଣ ପାଇଁ ଡାକୁଛୁ? ତୁ କିଛି କହିଥିବୁ ହେ ନା? ତୁ କହିଲୁ ନାଇଁ କି? ତୁ କହିଲୁ କିଛି ନାହିଁ। ସେ ନିଜେ ନିଜେ କହିଦେଇଥିବ କଣ କଣ କରୁଛୁ। ତୁ କହିଥିବୁ ନାଇଁ କି? ମାନେ କିଛି କରୁଛୁ ନାଇଁ କି ସତରେ? ତ ଯେତେବେଳେ ଆମର ସମ୍ପର୍କ ଠିକ ଥାଉଛି, ଏବେ ସାରଙ୍କ ସହିତ ଯେତେବେଳେ ଆମେ କ୍ଲୋଜରେ ଅଛୁ, ଆମର ବୁଦ୍ଧି କଣ, ମାନେ ମୋ ବିରୁଦ୍ଧରେ କୌଣସି ରିମାର୍କ ନଥାଉ, ନହେଲେ ସେ ସମ୍ପର୍କ କଟିଯିବ। ରାଜିର ଏମିତିଟା କି ଭଲଟା ଭଲ ଭାବିଲି, ନାଇଁ ନାଇଁ, ଏଥର ଆକୁ ଡାକିବାର ନାହିଁ ବୋଲିଦେଲେ କେତେ ଇନସଲ୍ଟ ଲାଗିବ ମତେ। ତେଣୁକରି ମୁଁ କେମିତି ଜାଗ୍ରତ ହେଇଯିବାର, ମାନେ ନାଇଁ, ଯାହା ହେଉ ପଏଣ୍ଟ ଆଉଟ୍ ନ ହେଉ ମୋର ନାଁରେ, ସେଥିପାଇଁ ମତେ ବେଶୀ ବିଶ୍ୱାସ କରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସାମ୍ନାରେ ଠିଆ ହେବାର ଏତେ ସହଜ ନୁହେଁ ଆଜ୍ଞା। You have to maintain a right relationship with the Lord. ଆଗରୁ ସେ ସମ୍ପର୍କରେ ଥିବାର ଅଛି, ଆଗରୁ ସମ୍ପର୍କରେ ଥିବାର ଅଛି। ହଠାତ୍ ଯାଇକି ଛିଡ଼ା ହେଇଗଲେ ଯକ୍ଷ ପରି ହେଇଯିବ, ଜାଣିଛ କି ନାହିଁ? ଯକ୍ଷର ଆଇଡିଆ କଣ ଥିଲା? ପ୍ରଭୁ ଆସୁଛନ୍ତି, ଗାଁରେ ମିଟିଂ ହେଉଛି, ଲୋକ ଭୟଙ୍କର ଅଛନ୍ତି, ଭୟଙ୍କର ଭୟଙ୍କର ଆଶ୍ଚର୍ଯ୍ୟ କର୍ମ କଲେ ପୁଣି ନାଇଁ କି?
ସାମ୍ନାରେ ଯିବାର ନାହିଁ, ନହେଲେ ଉଲ୍ଟା ପଲଟା ହେଇଯିବ, କିଏ ଜାଣେ। ଆଜିକାଲି ଲୋକମାନଙ୍କ ନାଁ ଧରି ଡାକି ଦଉଛନ୍ତି ବକ୍ତାମାନେ। ହଁ, ମୋର ଦୁଇ ନମ୍ବରିଆ କାମ ସବୁ କହିଦେଲେ ଇନସଲ୍ଟ ଲାଗିବ। ଦୂର ଦୂର ଥିବା, ପାଖରେ ଗଲେ ଦାନ ଦେବାକୁ ପଡ଼ିବ, ପଇସା ବି ସେଭ୍ ହେଇଯିବ। ଦୂର ଦୂର ଥିବା ନାଇଁ, ପଇସା ଖର୍ଚ୍ଚ ନ ହଉ, ପ୍ରଭୁଙ୍କର କାମ ସବୁ ଦରକାର ଆଜିକାଲି ଲୋକମାନଙ୍କୁ। ସେ କଣ କଲେ, ଦୂରରେ ଥାଇକି ଗୋଟେ ଗଛରେ ଚଢିକି ଦେଖୁଛନ୍ତି, ଏମିତି ଏମିତି ଯିବେ, ଦେଖିଦେବି ତାକୁ। ସେ ମତେ ନ ଦେଖୁନୁ, ମୁଁ ତାଙ୍କୁ ଦେଖିଦେବି। ତ ସମାନ ଏମିତି ଗଲା ବେଳକୁ ଯୀଶୁ ସମାନ ଗଛ ପାଖରେ ପାଟଳି ଛୁଆ ଧରା ପଡ଼ିଗଲି ରେ ବାପା। ଓ ପ୍ରଭୁ, hello, how are you? Second, how are you नहीं, घर को जाएंगे, खाना पीना। ଏଟା ବି କେବେ ଜଣକୁ ନେଲେ ଗୋଟେ ପ୍ଲେଟ ଖାନା ହେଇଯିବ, ତାଙ୍କର ପଛରେ 30 30 ଲୋକ ଆସିଲେ କୁଆଡ଼େ ଖାଇବେ? କଞ୍ଜୁସ ଥିବେ କେତେ ଲୋକ। 30 30 ଜଣକୁ ମାନେ ଏତେ ଚିକେନ କରିବାର ଅଛି, ଏତେ ଚାଉଳ, ଏତେ ଇଏ ତେଲ ଖର୍ଚ୍ଚ, ଏତେ ଗ୍ୟାସ ସିଲିଣ୍ଡର। ଆମର ସିଲିଣ୍ଡର 2 ମାସ ଆସିପାରୁଛି, ଏ ମାସ ଖାଲି ଗୋଟେ ମାସ ସରିଯିବ ନା କଣ? ଏତେ ଜଣଙ୍କ ପାଇଁ ଫ୍ୟାନ୍ ଲଗାଇବାର କେତେ ହିସାବ ଦେଖୁଥିବେ କେତେ ଲୋକ, ଜାଣିଛ କି ନାହିଁ? ମାସକୁ 3 ବସ୍ତା ଚାଉଳ ଆମର ରହୁଥିଲା, ଏତେ ଲୋକ ଆସିଲେ ମାନେ 2 ବସ୍ତା ଅଲରେଡି ସରିଯିବ। ଆଉ କେତେ ହିସାବ ଲୋକମାନେ, କେତେ କଞ୍ଜୁସ ଟାଇପ ଲୋକ, କୁଆଡ଼େ ଦେଖିନି କେତେ ଲୋକମାନେ। ପ୍ରଭୁ ଗଲେ, ଖାଇବାକୁ ବସିଲେ। ତାଙ୍କର ସ୍ତ୍ରୀ ବହୁତ ଭଲଟା ବୋଧେ, ଭଲ ଖାଇବାକୁ ଦଉଛି। ତାଙ୍କର ଇଚ୍ଛା ଥିଲା ଯୀଶୁଙ୍କର ମୁଖ ଦେଖିବି ବୋଲି। ସେ ଦୂର ଦୂର ଥାଉଛନ୍ତି, ଯୀଶୁଙ୍କର ମୁହଁ ଦେଖୁଛନ୍ତି। ବାକି ଲୋକ ସବୁ ବଢା ବଢି କରୁଛନ୍ତି, ମାନେ ଖିଆ ପିଆ ଚାଲିଛି। ତ ପ୍ରାର୍ଥନା ନାହିଁ, ପ୍ରଚାର ବି ନାହିଁ, ଖାଲି ଫଙ୍କସନ ଖାଇବାଟା ହଉଥିଲା। ଯକ୍ଷ ଯୀଶୁଙ୍କର ମୁଖ ଦେଖିଗଲା ବେଳକୁ, ଦେଖିଲା ବେଳକୁ କଣ ହଉଛି ଜଣା ନାହିଁ। ହଠାତ୍ ପିତର ଯକ୍ଷଙ୍କର ମୁହଁ ଦେଖିଲା ବେଳକୁ ଏମିତି ଥିଲା ଯକ୍ଷର ଫେସ୍। ପିତର ଦେଖୁଛନ୍ତି ଯୋହନକୁ, କଣ ଏମିତି କଣ ହଉଛି ଯକ୍ଷ? ଯୋହନ ଦେଖିଲେ, ମତେ କଣ ଏମିତି କାହିଁକି ହଉଛି? କିଛି କହିଲ କି? ମୁଁ କାହିଁ କହିବି, ପ୍ରଭୁ ଥିଲେ କଣ କହିବି? ଏମିତି ହଉଛି ଖାଲି। ସେ ପିତର ପଚାରିଦେଲେ, ପ୍ରଭୁ କଣ କହିଲ କି ବେଚାରା? ପ୍ରଭୁ କହିଲେ, ମୁଁ ତ ଏବେ ଆସିଛି ତମ ସାଙ୍ଗରେ, ମୁଁ କଣ କହିବି? କେମିତି କାହିଁକି ଏମିତି କାହିଁକି ହଉଛି ସେ ଜାଣେ। ଯକ୍ଷ, ହଁ, ମୁଁ ଆଇବି ନାହିଁ। ହଁ, କଥା କହିବେ ନାଇଁ ପ୍ରଭୁ, ମୁଁ ଆଇବି। ଆରେ ସେ କାନ୍ଥ ଆଡ଼କୁ ମାର୍ଗ କଣ ହେଲା? ଏମାନେ ମତେ ଗାଳି କରୁଛନ୍ତି। ଶିଷ୍ୟମାନେ କିଛି କହିଲେ କି ତମକୁ? କିଛି କହିଲେ କି ତମକୁ? ଯକ୍ଷ କହିଲେ, ତମେ କିଛି କହିବା ଦରକାର ନାହିଁ ପ୍ରଭୁ, ତୁମ ମୁହଁ ଦେଖିଲେ ଜଣା ପଡ଼ିଯାଉଛି ଅଟୋମେଟିକ ସେଟା। କାହିଁ କେତେ ଡରିଲେ ବୋଲଛ? ଗୀତ ସଂହିତା 90ର 8 ଟିକେ ପଢନ୍ତୁ। ଗୀତ ସଂହିତା 90ର 8।
ତୁମ୍ଭେ ଆମ୍ଭମାନଙ୍କ ଅପରାଧ
ତୁମ୍ଭେ ଆମ୍ଭମାନଙ୍କର ଅପରାଧ ଆପଣା ସମ୍ମୁଖରେ
ଆପଣା ସମ୍ମୁଖରେ ଆମ୍ଭମାନଙ୍କ ଗୁପ୍ତ ପାପ
ଆଉ ଆମ୍ଭମାନଙ୍କର ଗୁପ୍ତ ପାପ
ଆପଣା ମୁଖର ଦୀପ୍ତିରେ ରଖିଅଛ।
ଆପଣା ମୁଖର ଦୀପ୍ତିରେ ରଖିଅଛ। ହାଲେଲୁୟା। ଯୀଶୁଙ୍କର ମୁଖ ଦର୍ଶନ କରିବି ବୋଲି ଭାବୁଥିବା ଯକ୍ଷ ଯେତେବେଳେ ଯୀଶୁଙ୍କର ମୁଖ ଚେହେରା ଦେଖିଲେ, କଣ ଦେଖାଗଲା? ତାହାର ସବୁ ଗୁପ୍ତ ପାପ ଦେଖାଯାଉଛି। କୋଉଠି କୋଉଠି କେତେ ପଇସା ଲୁଚାଇକି ରଖିଛନ୍ତି, କେତେ ଲୋକମାନେ ଠକି ଦେଇଛନ୍ତି, କେତେ ରିପୋର୍ଟ ଉଲ୍ଟା ପଲଟା କରିକି ଲେଖିଛନ୍ତି, କୋଉ ଖଟ ତଳେ ପଇସା ରଖା ହେଇଛି, କୋଉ ସିଲିଂ ଭିତରେ ସୁନା ରଖା ହେଇଛି, କୋଉ କାନ୍ଥ ଭିତରେ ଖୋଲିକି ରଖା ହେଇଛି, ସବୁ ତାଙ୍କର ବ୍ଲାକ୍ ମନି ସବୁ ଦେଖାଯାଉଛି। ପ୍ରଭୁ କିଛି ନ କହୁନୁ, କିଛି ପ୍ରଚାର ବି ନ କରୁନୁ, ଇଏ ନିଜେ କହୁଛି ପ୍ରଭୁ ସବୁ ପଇସା ଦେଇଦେବି ପ୍ରଭୁ ବୋଲୁଛି। କୋଉଟା ଟପିକ ଏଟା? ପ୍ରଭୁ କହିଲେ, କି ଟପିକ କହୁଛ? ଆମେ ଖାଏ ନା ଖାଇବୁ କଣ? କାଇଁ ପ୍ରଭୁ, ମୁଁ ଦୌଡ଼ ଧରୁଛି ପ୍ରଭୁ, ମୁଁ ଜାଣିଛି, ନାଟ ପକାଉଛି ପ୍ରଭୁ, ମୁଁ ମୋର ପଇସା ନାହିଁ ପ୍ରଭୁ, ଜାଣିଛି ପ୍ରଭୁ, ଦେଇଦେବି। ଲୋକ ଛାନିଆ, ପଇସା କଥା କୋଉଠୁ ଆସିଲା ଏଇଟା? ପଇସା କଥା କଣ ପାଇଁ ଆସିଲା ଏଇଠି? ଛାଡ଼ିଦିଅ ପ୍ରଭୁ, ମତେ ମୁଁ ପାପିଟା ପ୍ରଭୁ, ଲୋକଙ୍କୁ ଠକି ଖାଇଦେଲି ପ୍ରଭୁ, ଚାରି ଚାରି ଗୁଣ ଦେଇଦେବି ପ୍ରଭୁ। ପ୍ରଭୁ କହିଲେ, ଆଜି, I mean ଏବେ ଏଇ ଗୃହକୁ ପରିତ୍ରାଣ ଆସିଲା। ବେଳେ ବେଳେ ଯୀଶୁ ଘରେ ପାଦ ରଖିଲେ ବି ପରିତ୍ରାଣ ନାହିଁ ଆଜ୍ଞା। ଯେ ପର୍ଯ୍ୟନ୍ତ ତୁମେ ଅନୁତାପ କରିବ ନାହିଁ, ସେ ପର୍ଯ୍ୟନ୍ତ ତୁମେ ଯେତେ ଯୀଶୁଙ୍କର ଫଟୋ ରଖ, ଯେତିକି ବାଇବେଲ କିଣିକି ରଖ, କି ଲାଭ? ଅନୁତାପ କରି ପାପ ଛାଡ଼ିଦେବି ବୋଲି ପ୍ରଭୁଙ୍କୁ ତୁମେ ପ୍ରତିଶ୍ରୁତି ଦିଅ, ତାପରେ ପ୍ରଭୁ କହିବେ, "Yes, now you are saved." ତ ଆମର ପଏଣ୍ଟ କଣ? ମାନେ ଯୀଶୁଙ୍କ ସାକ୍ଷାତରେ ପ୍ରଭୁଙ୍କର ଆଗମନରେ ଉଠା ହେଇ, ନୀତ ହୋଇ ପ୍ରଭୁଙ୍କ ସାମନେ ଠିଆ ହେଇକି ସେକେଣ୍ଡ ଦେଇକି "ହାଇ ପ୍ରଭୁ, how are you" ବୋଲି କହିବା ଏତେ ସହଜ ନାହିଁ। ତାଙ୍କ ମୁଖର ଦୀପ୍ତିରେ ଆମ୍ଭମାନଙ୍କର ଗୁପ୍ତ ପାପ ଦେଖାଯାଉଛି। ତ ତାଙ୍କ ସମ୍ମୁଖରେ ଠିଆ ହେଇ ସାହସରେ ପ୍ରଭୁଙ୍କୁ ଆଲିଙ୍ଗନ କରିବାର ଦମ ଦରକାର। ତ ଆମ ଗୁପ୍ତ ଜୀବନ ପବିତ୍ର ଥାଉ ଆଗେ। ଆମ ରହସ୍ୟ ଜୀବନ ଧାର୍ମିକତାରେ ପୂର୍ଣ୍ଣ ହେଉ। Let our secret life be holy and pure. It's not a joke. ଏଥିପାଇଁ ପ୍ରସ୍ତୁତିକରଣ ଦରକାର ଆଜ୍ଞା। ହାଲେଲୁୟା। ପିଲାମାନଙ୍କୁ ପୁଣି ସକାଳୁ ସକାଳେ ଟେନସନ କେତେ କଣ ଟେନସନର କଥା କଣ ଜାଣିଛ? ଆଜିଠୁ ପରୀକ୍ଷା, ଏଇଟା ବି ଟେନସନ ନାହିଁ। କି ଆଜି ପରୀକ୍ଷାର ରେଜଲ୍ଟ, ଏଇଟା ବି ଟେନସନ ନାହିଁ। ତକିଆ ତଳେ ଥିବା ମୋବାଇଲ ନାହିଁ, ଏଇଟା ଟେନସନ। ରାତିରେ ଶୋଇଲା ବେଳେ ତକିଆ ତଳେ ମୋବାଇଲ ରଖିଥିଲି, ସକାଳୁ ଦେଖିଲା ବେଳକୁ ନାହିଁ। ସେଇଟା ଗୋଟେ ଟେନସନ। ମାନେ ସେ ମୋବାଇଲ ବାପା ଧରିଛନ୍ତି ଯଦି ମାର ହାର୍ଟ ଫେଲ ହେଇଯିବ। କିଛି ନାହିଁ, ବାପା ପାଖରେ ମୋବାଇଲ ଥାଉ ଥାଉ ଓରେ ମୋବାଇଲ ଦେ ଟିକେ କହିଲେ ମାନେ ଗଲା ସେ। କି ବାପା, ତମ ଫୋନ ନାହିଁ କି ବୋଲିବ? ଆରେ ନାଇଁ ରେ, ମୋର ଫୋନ ଚାର୍ଜିଂ ବସାଇଛି, ତୋର ଫୋନ ଦେ ବୋଲଲେ ତାକୁ ପ୍ରସ୍ତୁତିକରଣ ଦରକାର। ଏବେ 5 ମିନିଟ ଦିଅ। ହଁ, ଲାଷ୍ଟ ସିନ୍ ଡିଲିଟ୍, କେତେ ଫଟୋସ୍ ଡିଲିଟ୍, କେତେ ଭିଡ଼ିଓ ଡିଲିଟ୍, ହଁ, କେତେ ଚାଟ୍ ଡିଲିଟ୍, କେତେ ଭଏସ ରେକର୍ଡିଂ ଡିଲିଟ୍, କେତେ ଫୋନ ନମ୍ବର ଡିଲିଟ୍। ତାପରେ କେତେ ପ୍ରସ୍ତୁତି କର ଦେଖ। ଫୋନ ନହେଲେ ଏତେ ସମୟ କଣ ହେଲା? ନାଇଁ, ମୁଁ ବି ଚାର୍ଜିଂ କରିଦେଇଥିଲି। ଏତେ ସହଜ ନାହିଁ। ଆମ ପ୍ରଭୁ କେଡ଼େ ମହାନ ଆଜ୍ଞା, କେତେ ଟାଇମ ଦେଇଛନ୍ତି ପ୍ରସ୍ତୁତ ହୁଅ ପରା ବୋଲଲେ ବି ଲୋକମାନେ ପଚାରୁନାହାନ୍ତି। ମାନେ ସେ ଦାୟୀ ହେବେ କି କୁହନ୍ତୁ ତ? ସେ ଦାୟୀ ହେବେ କି? କେମିତି ପ୍ରସ୍ତୁତ ହେବାର ସେଟା ବି କହିଲେ ସେ। ପ୍ରାର୍ଥନା କରି ଜାଗି ରୁହ। You need such a prayer that it can keep you awake. ତୁମକୁ ଚେତାଇକି ରଖିବାର ପ୍ରାର୍ଥନା ଜୀବନ ଦରକାର। ହଠାତ୍ କେତେବେଳେ ଢୁଙ୍କିଲା ବେଳେ ଚୋରମାନେ ଆସିକି ମୋବାଇଲ ଚୋରାଇ ଦେଉଥିବେ। ହଠାତ୍ ଢୁଙ୍କିଲା ବେଳକୁ ହଠାତ୍ ପର୍ସ ଛଡ଼ାଇ ଦେବେ। ଶୋଇବାର ଆମକୁ ଶରୀରକୁ ବିଶ୍ରାମ ଆବଶ୍ୟକ, ତେଣୁକରି ଟିକେ ଆରାମରେ ଶୋଇବାର, ଗୋଟେ ସାଇଡରେ ସେନ୍ସ ବି ଥିବାର ଅଛି କି ହଠାତ୍ କେଲେ ପକେଟରେ ହାତ ଦେଉଛୁ ମାନେ ହାତ ଧରିଦେଲା ଭଳି ଥିବାର ଅଛି। ଏତିକି ଆଲର୍ଟନେସ୍ ଥିବା ଦରକାର। होशियार रहना है, चौकस रहना, सोते हुए भी, ଶୋଇଲା ବେଳେ ବି, ରାତି ବେଳେ ହଠାତ୍ ସାଉଣ୍ଡ ଆସିଲେ ମାନେ ଉଠିକି ଦେଖିବାର ଅଛି ଆଜ୍ଞା, କଣ ସାଉଣ୍ଡ ଆସିଲା? ଲାଇଟ୍ ଲଗେଇକି ଦେଖିବାର, କିଏ ଏଇଟା? ଝରକାଟା ଦେଖିବାର, କବାଟ ପାଖ ଯାଇକି ଦେଖିବାର, କଣ ସାଉଣ୍ଡ ଆସିଲା। ଏତିକି ଆଲର୍ଟନେସ୍ ନଥିଲେ କେମିତି ହବ? ଖ୍ରୀଷ୍ଟିଆନ ମାନେ ଅତି ସହଜରେ ଠକି ହେଇଯାଉଛନ୍ତି ଆଜ୍ଞା। ସକାଳେ କହିଲେ ଆପଣମାନେ, ସୁବୁଦ୍ଧି ନାହିଁ।
କୋଉଟାକୁ ପ୍ରଭୁଙ୍କର ଆଶୀର୍ବାଦ ବୋଲି ଭାବିବାର, କୋଉଟାକୁ ଶୈତାନର ଫାନ୍ଦ ବୋଲି ଭାବିବାର ଜାଣିନଥିଲେ କେମିତି ହେବ? ପ୍ରଭୁଙ୍କର ଆଶୀର୍ବାଦ କେବେ ସହଜରେ ଆସିବ ନାହିଁ ଆଜ୍ଞା। ସହଜରେ ଆସିଗଲେ ସାକ୍ଷ୍ୟ କେମିତି ଦେବ କାଲି? ହଁ କି ବହୁତ କଷ୍ଟ ପଡ଼ିଲ ଆଜ୍ଞା, ତାପରେ ପ୍ରଭୁ ଆଜ୍ଞା ବହୁତ ଦୟା କଲେ, ଏଇଟା ହେଲା ସାକ୍ଷ୍ୟ। ନାଇଁ ହେବନି ବୋଲି ଭାବୁଥିଲୁ ଆଜ୍ଞା, ହେବନି ବୋଲି ଭାବୁଥିଲୁ, ଆମେ ହାତ ହସ ହରାଇ ଦେଇଥିଲୁ ଆଉ ହାତ ଟେକି ଦେଇଥିଲୁ, ସେତେବେଳେ କାମ ଏଇଟା ହେଲା ସାକ୍ଷ୍ୟ। ପ୍ରଭୁଙ୍କର କାମ ଦେଖ ପରା, ଲାଇଫ ଲଙ୍ଗ ମନେ ରହିବ ଆଜ୍ଞା। ଚୁଟକିରେ ହେଇଗଲେ ତ କେମିତି ମନେ ଥିବ? ଚୁଟକିରେ ହେଲା ଭଳି ଆସୁଛି ମାନେ ଏଇଟା ଶୈତାନର ଫାନ୍ଦ ବୋଲି ଜାଣ। ସକାଳେ କହିଲି ନା, ନଦୀ କାଟିକି ନେଇ ଯାଉଛି ସେ ଜମି ରାୟଗଡ଼ାରେ, ସେଠି ଭେଞ୍ଚର୍ସ ଲଗା ହେଇଛି, ସାଇ ସୁଧା ରିଅଲ ଏଷ୍ଟେଟ, ପ୍ଲଟ 4 ଲକ୍ଷ, ସମସ୍ତେ କିଣି ସାରିଲା ପରେ ଭାସିଗଲା। ଯେତିକି ବାକି ପ୍ଲଟ ବଳଗା ବଳିଛି, ଏମାନେ ବୁଲୁଛନ୍ତି, ଭାଇନା 4 ଲକ୍ଷର ପ୍ଲଟ ଭାଇନା 40,000ରେ ଦେଇଦେବି ମୁଁ। କାରଣ ଲସ୍ ହେଇଗଲା 4 ଲକ୍ଷ, କମ ସେ କମ 40,000 ହେଲେ ଆସୁ ବୋଲି ତାର ମାଇଣ୍ଡ, ଭାଇନା 30ରେ ଦେଇଦେବି ଭାଇନା। ଏବେ ନୂଆ ଲୋକ ଯେ ରାୟଗଡ଼ା ଯାଇଛି ଆନ୍ଧ୍ରରେ, ସେ କଣ ଭାବିବ? କହିଲେ କି ଆଶୀର୍ବାଦ, 4 ଲକ୍ଷର ପ୍ଲଟ 4,000 ଆସିବ, ଏଠି ପ୍ରଭୁଙ୍କର ମହାନ ଦୟା, ଶସ୍ତା ପଡ଼ିଯାଇଛି କି? ସୁବୁଦ୍ଧି ଥିଲେ ଟିକେ ଚିନ୍ତା କରିବ, 4 ଲକ୍ଷର ପ୍ଲଟ ଇଏ କାହିଁକି 40,000 କହୁଛି, ଏତେ ଲସରେ କାହିଁକି ଦେବ ଇଏ? ପାଗଳ ହେଇଛି ନା କଣ? ଆମ ପାଗଳ ହେଇଛି। ଏଇଟା ହେଲା ହୋସିଆରୀ, चौकस रहना, be alert, beware, be careful, sound mind, ଲୋଭରେ ପଡ଼ିବାର ନାହିଁ। ଏମିତିଟା କଣ କୋଉଟା ଗୋଟେ ଲିଙ୍ଗରିଂ ଅଛି, ଆର ଲିଟିଗେସନ ଥିବ, ସେଥିପାଇଁ ଏତେ ଶସ୍ତାରେ ଦଉଛି ଇଏ। ଆଉ କାହାକୁ ଧରୁନି, ମୁଁ ନୂଆ ଲୋକ, ମୋ ପାଖକୁ କେମିତି ଆସିଲା ଇଏ, ମତେ କେମିତି ଜାଣିଛି? କାହାକୁ ନି ଭାଇନା, ତମକୁ ହିଁ ଦେଉଛି ବୋଲେ ଆମେ ଭାବୁଛୁ ସତରେ ମୋର ଭାଇନା। ଚୋର ମାନେ ବେଶୀ ପ୍ରେମ ଦେଖାଇବେ ଆଜ୍ଞା, ଜାଗ୍ରତ। ଚୋର ମାନେ, ଠକିବା ଲୋକମାନେ, ତମର ପୁଅ ମୋର ହାତରେ ଦିଅ, ମୁଁ ନେବି ଦୁବାଇ ନେବି ପରା, 3 ଲକ୍ଷ ମିଳିବ ମାସକୁ। ତମର ଦରିଦ୍ର ଅବସ୍ଥା ଦେଖ କେମିତି ଅଛି, କେମିତି ଅବସ୍ଥା, ତୁମକୁ ଦେଖିଲେ ମତେ କଷ୍ଟ ଲାଗିଯାଉଛି। ତେଣୁକରି ତମର ପୁଅ ତମର ଝିଅକୁ ହାତରେ ଦିଅ ତ, ମୁଁ ଭଲ ଚାକିରି ଦେବି, ମୁମ୍ବାଇ ନେବି, ସେଠୁ ଦୁବାଇ ବି ନେବି, ବିକିକି ଖାଇବ ଇଏ, ଜାଣିନାହାନ୍ତି ତମେ। ସେ ପ୍ରେମରେ କଥା ହେଲା ବେଳକୁ ଭାସି ଯାଉଛୁ ଆମେ। ଆରେ ବାପା, ମୋର ପୁଅ ବି ପଚାରିନି ମତେ, ମୋର କିଏ ବି ପଚାରିନି, ତମେ ପଚାରିଲ, କେଡ଼େ ସୁନ୍ଦର। ଭ୍ରାନ୍ତରେ ପଡୁଛନ୍ତି ଖ୍ରୀଷ୍ଟିଆନ ମାନେ। ଅନନେସେସାରୀ କମ୍ଫର୍ଟ ବେଶୀ ହେଇଗଲାଣି। ଅନନେସେସାରୀ କମ୍ଫର୍ଟ, କମ୍ଫର୍ଟେବଲ କଥା, श्रुति मधुर କଥା, चिकनी चुपड़ी बातों से, हाँ? झूठा मसीह, ଫଲ୍ସ କ୍ରାଇଷ୍ଟ, ଭଣ୍ଡ ଭବିଷ୍ୟ, ଭଣ୍ଡ ଖ୍ରୀଷ୍ଟ ଲୋକମାନଙ୍କର ପାପକୁ ଖଣ୍ଡନ କରିବ ନାହିଁ, ଅନୁଯୋଗ ଅନୁଶାସନ କରିବ ନାହିଁ, ଧମକାଇବ ନାହିଁ, ପରିବର୍ତ୍ତନ ହେବାକୁ ଚେତନା ବି ଦେବ ନାହିଁ। ଖାଲି ତାର କଥାରେ ଗୋଟେ କଥା ଦେବ, ତୁମେ ଯେତେ ବଡ଼ ପାପୀ ହେଲେ ବି God loves you। ଶସ୍ତା ପଡ଼ିଗଲା ପ୍ରଭୁଙ୍କର ପ୍ରେମ। ଚିହ୍ନ ଭଣ୍ଡ ଖ୍ରୀଷ୍ଟର ସୁସମାଚାର ଏଟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର କଣ? ନୂତନ ନିୟମର ଦିଟା କଥା, ମନ ପରିବର୍ତ୍ତନ, ସ୍ୱର୍ଗରାଜ୍ୟ। ମନ ପରିବର୍ତ୍ତନ, ସ୍ୱର୍ଗରାଜ୍ୟ, ଏକ୍ସଟ୍ରା କିଛି ନାହିଁ। Only two two. ତାଙ୍କର ପ୍ରଥମ ସୁସମାଚାର God loves you ନଥିଲା। Repent that you may enter into the kingdom of heaven. That's it. ମନ ପରିବର୍ତ୍ତନ, ସ୍ୱର୍ଗ ଯିବା, ଚାଲ ପଳେଇ ବାସ୍।
Straight forward. ବୁଲେଇ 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 ସାତଟା ପଏଣ୍ଟ କହିନାହାନ୍ତି। ହାଲେଲୁୟା। ଦରକାର ନାହିଁ ତାଙ୍କୁ। କାହିଁକି ସ୍ୱର୍ଗ ରାଜ୍ୟ? ପୃଥିବୀର ସବୁ ରାଜ୍ୟ ବିନାଶ ହେଇଯିବ। କାହିଁକି ମନ ପରିବର୍ତ୍ତନ? ପୃଥିବୀରେ ଥିବା ମନ ଉର୍ଦ୍ଧ୍ୱ ପ୍ରତି ନ ଫେରିଲେ ଯାଇପାରିବ। Very simple. ଏତିକି ତ ମାଗିଲେ ଏତିକି ବି ପାରୁନାହାନ୍ତି। ଦେଖ, କଲସୀ 3:1 ଟିକେ ପଢନ୍ତୁ। କଲସୀ ପତ୍ରିକା 3 ଅଧ୍ୟାୟ 1 ପଦ।
ତୁମ୍ଭେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ
ତୁମେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ
ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ
ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ
ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେହି ଉଚ୍ଚ ସ୍ଥାନର ବିଷୟ ସବୁ ଅନ୍ୱେଷଣ କର।
ସେହି ଉର୍ଦ୍ଧ୍ୱ ସ୍ଥାନ ବିଷୟ ସବୁ ଅନ୍ୱେଷଣ କର। ହଁ, 2 ବି।
ପାର୍ଥିବ ବିଷୟରେ ଆସକ୍ତ ନ ହୋଇ,
ପାର୍ଥିବ ବିଷୟରେ ଆସକ୍ତ ନ ହୋଇ,
ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ।
ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ହାଲେଲୁୟା। ଟିକେ ଜୋର ସେ ହାଲେଲୁୟା। ତୁମେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଛ, ସତରେ ଦେଖ, ତୁମେ ଯଦି ଖ୍ରୀଷ୍ଟଙ୍କ ସହିତ ସତରେ ଉତ୍ଥିତ ହୋଇଛ, ତାହେଲେ ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଦୃଷ୍ଟି କର। କେବେ? ତୁମେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ସତରେ ଉତ୍ଥିତ ହୋଇଛ। ଆମେ କେତେବେଳେ ଉତ୍ଥିତ ହେଲୁ? ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହେବା ପାଇଁ ଆମେ ଖ୍ରୀଷ୍ଟଙ୍କ ସହିତ କବର ପ୍ରାପ୍ତ ହେବାର ଅଛି। ଆମେ ଖ୍ରୀଷ୍ଟଙ୍କ ସହିତ କବର ପ୍ରାପ୍ତ ହେବା ପାଇଁ ଆମେ ଖ୍ରୀଷ୍ଟଙ୍କ ସହିତ ମୃତ୍ୟୁବରଣ କରିଥିବାର ଅଛି। ଆମେ କେତେବେଳେ ମୃତ୍ୟୁବରଣ କଲୁ? ଆମେ ଯେତେବେଳେ ମନ ପରିବର୍ତ୍ତନ କରୁ, ଆମେ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ମୃତ୍ୟୁବରଣ କଲୁ। ମନ ପରିବର୍ତ୍ତନ କଲା ପରେ ଆମକୁ ବାପ୍ତିସ୍ମ ଦିଆଯାଏ ଜଳରେ। ବାପ୍ତିସ୍ମର ଅର୍ଥ ହେଲା ଖ୍ରୀଷ୍ଟଙ୍କ ସହିତ କବର ପ୍ରାପ୍ତ ହେବା। ଯେତେବେଳେ ଆମକୁ ପାଳକମାନେ ବାପ୍ତିସ୍ମ ଦେଇକି ପାଣି ଭିତରୁ ଉଠାନ୍ତି, ତାହାକୁ କହନ୍ତି ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହେବା। ହାଲେଲୁୟା। ଏବେ ବାକ୍ୟ ବୁଝ, ଯଦି ତୁମର ବାପ୍ତିସ୍ମ ସଠିକ, ତାହେଲେ ତୁମେ ଉର୍ଦ୍ଧ୍ୱସ୍ଥ ବିଷୟକୁ ଅନ୍ୱେଷଣ କରିବ। କ୍ଲିୟର? ଖାଲି ସଂସାରର ଲାଳସା ଭର୍ତ୍ତି ହେଇଯାଇଛି ହୃଦୟରେ, ମାନେ जितना बड़ा क्रिश्चियन हो, जितना पुराना क्रिश्चियन हो, कुछ लाभ नहीं। ତୁମମାନଙ୍କର ମନ, ପ୍ରାଣ, ଧ୍ୟାନ, ଦୃଷ୍ଟି, ଆଶା, ଆକାଂକ୍ଷା, କାମନା ଏଇସବୁ ଦେଖିକି କହିହେବ ତୁମେ ଆତ୍ମିକ ନା ସାଂସାରିକ। ହାଲେଲୁୟା। ଏ ମଝିରେ ଗୋଟେ ବାକ୍ୟ ମତେ ବହୁତ ଡିଷ୍ଟର୍ବ କଲା, ବ୍ୟସ୍ତ କରିଦେଲା, ଡରିଗଲି। କିନ୍ତୁ ବହୁତ ପରଫେକ୍ଟ ବାକ୍ୟ ପ୍ରଭୁ କହିଲେ ମତେ। ଗାଲାତୀୟ 6 ଅଧ୍ୟାୟର 7 ପଦ ଟିକେ ପଢନ୍ତୁ। ଜାଣିଛୁ ଅବଶ୍ୟ ଆଜ୍ଞା।
ଭ୍ରାନ୍ତ ନ ହୁଅ।
ଭ୍ରାନ୍ତ ନ ହୁଅ।
ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି।
ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି।
କାରଣ ମନୁଷ୍ୟ ଯାହା ବୁଣେ,
ମନୁଷ୍ୟ ଯାହା ବୁଣେ, ତାହା ହିଁ କାଟିବ।
ତାହା ହିଁ କାଟିବ।
ପଢ।
ତେଣୁ ଯେ ଆପଣା ଶରୀରର ଉଦ୍ଦେଶ୍ୟରେ ବୁଣେ,
ଯେ ଶରୀରର ଉଦ୍ଦେଶ୍ୟରେ ବୁଣେ,
ସେ ଶରୀରରୁ ଉତ୍ପନ୍ନ କ୍ଷୟଣୀୟ ଶସ୍ୟ କାଟିବ।
ସେ ଶରୀରରୁ ଉତ୍ପନ୍ନ କ୍ଷୟଣୀୟ ଶସ୍ୟ କାଟିବ।
କିନ୍ତୁ ଯେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ,
କିନ୍ତୁ ଯେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ,
ସେ ଆତ୍ମାଙ୍କ ଠାରୁ ଉତ୍ପନ୍ନ ଅନନ୍ତ ଜୀବନ ରୂପ ଶସ୍ୟ କାଟିବ।
ସେ ଆତ୍ମାରେ ଉତ୍ପନ୍ନ ଅନନ୍ତ ଜୀବନ ରୂପ ଶସ୍ୟ କାଟିବ। ହାଲେଲୁୟା। ଏବେ ଜୋରସେ ହାଲେଲୁୟା। ଭଲରେ ଦେଖନ୍ତୁ ମତେ। ଏଠି ଯୋଉ ବିହନ କଥା ଦେଖାଉଛି, ବୀଜ, ଏଟା କଣ ବୋଲଛ? ପ୍ରଭୁ ଯେତେବେଳେ ବୁଣାଳିର ଦୃଷ୍ଟାନ୍ତ କହିଲେ, ବୀଜ କଣ କହିଲେ? ବୀଜ ମାନେ ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ବାକ୍ୟ ହେଲା ବୀଜ।
ଏଠି ରାଜୀବ ଡାନିଏଲ ଆପଣମାନଙ୍କ ପାଇଁ ଶରୀରର ବୀଜ ବୁଣିଲେ, ଶରୀରର ବୀଜ ବୁଣିକି ଆତ୍ମିକ ଫଳ କେମିତି କାଟିବେ କୁହନ୍ତି? ବୁଝିପାରିଲ ମୋର କଥା? ସୁସ୍ଥତାର ପ୍ରଚାର କରିକି, ଗାଡ଼ି ବଙ୍ଗଲାର ପ୍ରଚାର କରିକି, ଚାକିରିର ପ୍ରଚାର କରିକି, ଋଣ ସୁଝିବାର ପ୍ରଚାର କରିକି, ସୁନା ରୂପା ପାଇବାର ପ୍ରଚାର କରିକି, ଅଛି ବାଇବେଲରେ, ମନା ନାହିଁ। କିନ୍ତୁ ଏଇ ବାକ୍ୟ ତୁମକୁ ଦେଲା ପରେ ତୁମକୁ କଣ ମିଳିବ? ବାକ୍ୟ ଦ୍ୱାରା ବିଶ୍ୱାସ କରିକି, ହଉ ପ୍ରଭୁ ମତେ ଚାକିରି ଦେବେ, ପ୍ରେଜ ଲର୍ଡ। ପ୍ରଭୁ ମତେ ସୁସ୍ଥତା ଦେଲେ, ପ୍ରେଜ ଲର୍ଡ। ପ୍ରଭୁ ମତେ ଗାଡ଼ି ଦେଲେ, ପ୍ରେଜ ଲର୍ଡ। ପ୍ରଭୁ ମତେ ବଙ୍ଗଳା ଗୋଟେ ଦେଲେ, ପ୍ରେଜ ଲର୍ଡ, ଭେରି ଗୁଡ। ଏଇ ସବୁ ପାଇକି ତୁମେ ମରିଲା ପରେ ତୁମ ଆତ୍ମା ସ୍ୱର୍ଗ କେମିତି ଯିବ କୁହନ୍ତୁ ଏଇ ବାକ୍ୟ ଦ୍ୱାରା? କ୍ଷୟଣୀୟ ଶରୀର ଉଦ୍ଦେଶ୍ୟରେ ଯଦି ମୁଁ ବୁଣିବି ତ କ୍ଷୟଣୀୟ ଫଳ ହିଁ କାଟି, ମାନେ ସଂସାରରେ ତମର ଲାଭ ହେଲା ଭଳି କିଛି କରିଦେଲି, ଭଲ କଥା। କିନ୍ତୁ ମରିଲା ପରେ ଏଇ ବାକ୍ୟ ତୁମକୁ ସ୍ୱର୍ଗରେ ପ୍ରବେଶ କଲା ଭଳି ମାତ୍ର ନଥିବ। ସେଟା ପାଇଁ ଆତ୍ମିକ ବାକ୍ୟ ପଢିବା ଦରକାର। ତ ପ୍ରଭୁ କହିଲେ, ଭ୍ରାନ୍ତ ନ ହୁଅ। ତୁମର 30 ବର୍ଷର ସେବା କାର୍ଯ୍ୟରେ ଖାଲି ଶାରୀରିକ ବାକ୍ୟ ବୁଣିକି ତୁମେ ମରିଲା ପରେ ଏମାନଙ୍କୁ ସ୍ୱର୍ଗରେ ଦେଖିବ ବୋଲି ସ୍ୱପ୍ନ ଦେଖୁନ ବୋଲି ଲେଖା ହେଇଛି ବାଇବଲ। ପ୍ରଭୁଙ୍କର ଠାରୁ ଶାରୀରିକ ଲାଭ କଣ ସେତିକି କହିଲ ସିନା, ପ୍ରଭୁଙ୍କ ଠାରୁ ସ୍ୱର୍ଗ କେମିତି ଯିବାର କେବେ କହିଲ କି ତମେ ବୋଲି ପଚାରିବେ କି ନାହିଁ ମତେ? ଏଇଠି ଆପଣଙ୍କର ଭୁଲ କିଛି ନାହିଁ, ଏଠି ପ୍ରଚାରକ ମାନଙ୍କର ଭୁଲ ହେଇଗଲା। ମୁଁ ଭାବୁଥିବି, ବାପରେ, ମୋର ସଭାରେ ଏତେ ଲୋକ ଆସିଗଲେ, ଏତେ ଲୋକ ସୁସ୍ଥ ହେଇଗଲେ, ତେଣୁକରି ସ୍ୱର୍ଗରେ ଭୟଙ୍କର ପୁରସ୍କାର ମିଳିବ। ତ ସ୍ୱର୍ଗରେ ଗଲା ପରେ ପ୍ରଭୁ କହିବେ, କଣ ରାଜ୍ୟ, ତୁ କଣ ଆସିଲୁ ଏଠି? କି କଥା କହିଲ ପ୍ରଭୁ ଏଇଟା? ହଁ, କଣ କହୁଛ ପ୍ରଭୁ? ମୋର ମିଟିଂରେ କେତେ ଲୋକ ଆସିଥିଲେ ଜାଣିଛ କି? ତମର ମିଟିଂକୁ ଆସିଲେ, ସ୍ୱର୍ଗକୁ ଆସିଲେ କି ବୋଲି ପଚାରିବେ। ଏଇଟା ହେଲା କଥା। ତମର ମିଟିଂକୁ ମୁଁ ପଠାଇଲା, ତମର ଦାୟିତ୍ୱ କଣ? ତମେ ଗାଁ ଗାଁ ଯାଇକି ଲୋକମାନଙ୍କୁ ସଂଗ୍ରହ କରିବାର ଥିଲା ମୋର ପାଇଁ। ତମର ରେଞ୍ଜ ଏତେ ବଢିଗଲା ଯେ ତୁମକୁ ମୁଁ ସ୍ପିକର କରିଦେଲି, ତ ଲୋକମାନେ ତୁମ ପାଖକୁ ଆସିଲା ପରେ ପଠାଇଲି। ଏମାନଙ୍କୁ ତୁମେ କଣ କରିବାର ଅଛି? ଧରିକି ସ୍ୱର୍ଗକୁ ଆସିବାଟା ଛାଡ଼ି ଦେଇକି ମୋର ଦାନ, ମୋର ଅନୁଗ୍ରହ ଦାନ, ମୋର ସୁସ୍ଥତାର ଦାନ, ମୋର ଭାବବାଣୀର ଦାନ, ମୋର ଦର୍ଶନ ଦାନ ତମର ବିଲ୍ଡଅପ୍ ପାଇଁ ବ୍ୟବହାର କରିଦେଲ। ତମର ଗାଡ଼ି ହେଇଗଲା, ତମର ବଙ୍ଗଲା ହେଇଗଲା, ତମର ଏସି ରୁମ୍ ହେଇଗଲା, ତୁମର ନାଁ ହେଇଗଲା, ତୁମର ପୋଷ୍ଟର ହେଇଗଲା, ତୁମର ଫ୍ଲେକ୍ସ ହେଇଗଲା। ମତେ କଣ କଲ? ମୋର ପାଇଁ କଣ କଲ? ପାଣିରେ ପକାଇଦେଲା ପରେ ତୁ ପ୍ରାର୍ଥନା କଲେ ସୁସ୍ଥତା ମୁଁ କଲି, କ୍ରେଡିଟ କିଏ ପାଇଲା? ବକ୍ତା ପାଇଲା। ତ ସାକ୍ଷ୍ୟ ଯେ କହୁଛି, ସେ କଣ କହୁଛି? ଆଙ୍କେ ପ୍ରାର୍ଥନା କରିଦେଲା, ଆଙ୍କେ ପ୍ରାର୍ଥନା କରିଦେଲା, ଆଙ୍କେ। ପ୍ରଭୁକୁ ଦେଖୁଥିବେ, କିଏ ମୋର ନା କିଏ କହୁନାହାନ୍ତି? ଆଙ୍କର ସଂସ୍ଥାରେ ମିଶିଲାରୁ, ଆଙ୍କର ମଣ୍ଡଳୀ ଗଲାରୁ, ଆଙ୍କର ପ୍ରାର୍ଥନା। ନା, ମୋର ଗାଁ ରାଜି ଜନ୍ମ। ସିନୟ ପର୍ବତ ତଳେ ଇସ୍ରାଏଲୀ ମାନେ ବାଛୁରୀ ବନାଇଲେ। କଣ ବନାଇଲେ? କାହିଁରେ ବନାଇଲେ ଜାଣିଛ? କୋଉଠୁ ମିଳିଲା ସୁନା ଜାଣିଛ? ମିଶରରୁ ବାହାରିଲା ବେଳକୁ ଫାରୋ କହିଲା, "Get out and get lost" ବୋଲରୁ ଦରମା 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 नहीं, कुछ नहीं दिया जाएगा, गेट आउट ବୋଲରୁ ବେଚାରା କାନ୍ଦିଲେ। ଏତେ ବର୍ଷର ପରିଶ୍ରମର କିଛି ନାହିଁ ପ୍ରଭୁ ବୋଲାରୁ ପ୍ରଭୁ ଅବ୍ରାହମକୁ ହିଁ କହିଲେ, ସେମାନେ ଖାଲି ହାତରେ ବାହାରିବେ ନାହିଁ। ହଁ, ତ ସେମାନେ ପଡ଼ିଶା ଘରେ ଯାଇକି, ନା ମାଉସୀ ଯାଉଛି ଗୋ ବୋଲା, ତୁ ଯାଇନୁ କି? ଯାଏ ଯା, ତୋତେ ନମସ୍କାର, ତୁ ଯା। ଯିବି ଯେ ଟିକେ ଗାଡ଼ି ଖର୍ଚ୍ଚ, ଗାଡ଼ି ଖର୍ଚ୍ଚ କିଏ ବୋଲି ତାଙ୍କର ଘରର ସୁନା, ତାଙ୍କର ରୂପା ସବୁ ଧରିକି ନେ ଯା, ଗେଟ୍ ଆଉଟ୍। ମିଶରୀୟ ମାନେ ଇସ୍ରାଏଲ ମାନଙ୍କୁ ପଠାଇବା ପାଇଁ ଜବରଦସ୍ତି କରିଦେଲେ। ଏତେ ଡରି ଯାଇଥିଲେ। ତ ପଦାରେ ବାହାରିଲା ବେଳକୁ ଗୋଟେ ପଇସା ପକେଟରେ ନାହିଁ, କିନ୍ତୁ ସାହିରୁ ବାହାରିଲା ବେଳକୁ ପକେଟ ଭର୍ତ୍ତି ହେଇଗଲେ। ମାନେ ପ୍ରଭୁ ସେମାନଙ୍କୁ ଖାଲି ହାତରେ ପଠାଇ ନାହାନ୍ତି, ଅର୍ଥାତ୍ ଆଶୀର୍ବାଦରେ ପଠାଇଲେ। ହଁ କି ନାଇଁ? ଆଶୀର୍ବାଦ ଯେ ଦେଖିଲେ ସୁନା ଦେଇଦେଉଛି, ଦେଖିଲେ ସୁନା ଦେଇଦେଉଛି। ମିଶର ଦେଶର ସୁନା ମାନେ ଯୋଉ କି ଏବେ ବି ପିରାମିଡ କାହିଁକି ଖୋଳୁଛନ୍ତି ବୋଲଛ? ଫାରୋମାନଙ୍କର ମୁହଁ ଦେଖିବା ପାଇଁ କି? ସୁନା ପାଇଁକା। ସେମାନେ କବର ଦେଲା ବେଳେ ଏତେ ଏତେ ସୁନା ରଖିଦିଅନ୍ତି ଆଜ୍ଞା। ମିଶର ଦେଶର ସୁନା, ଏତେ ସୁନାରେ ବାହାରିଲେ। ହଉ, ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଗୌରବ ହୁଏ ଯେ ଏଇ ପ୍ରଭୁଙ୍କର ଆଶୀର୍ବାଦରେ ଏମାନେ ଗୋଟେ ପ୍ରତିମା ବନାଇଲେ। ଏଇଟା ମନେ ରଖନ୍ତୁ, ଅନେକଙ୍କ ଜୀବନରେ ପ୍ରଭୁଙ୍କର ଆଶୀର୍ବାଦ ହିଁ ଏକ ପ୍ରତିମା, ମୂର୍ତ୍ତି ପୂଜା ହେଇଯାଉଛି। ହଁ, ଏ ବାଛୁରୀ ବନାଇଲେ। ବାଛୁରୀ ବନାଇଲା ପରେ ମୋଶା ଅଛନ୍ତି ପର୍ବତ ଉପରେ, ପ୍ରଭୁ ବ୍ୟବସ୍ଥା ଦେଉଛନ୍ତି। ଏମାନେ ତଳେ ବାଛୁରୀ ବନାଇକି ସେଠି ନାଚୁଛନ୍ତି। ନାଚି କଣ କଲେ ଜାଣିଛନ୍ତି? ହେ ଇସ୍ରାଏଲ ଶୁଣ, ତୁମ୍ଭମାନଙ୍କୁ ମିଶରର ଦାସତ୍ୱ ଅବସ୍ଥାରୁ ବାହାର କରି ମୁକ୍ତ କରି ଆଣିଥିବା ଆମ୍ଭମାନଙ୍କର ସଦାପ୍ରଭୁ ପରମେଶ୍ୱର ଇଏ। କିଏ? ଇଏ ପୁଣି ଇଏ ବାଛୁରୀ ଆଙ୍କେ ସଦାପ୍ରଭୁ ନାଁ ଦେଲେ ଯେ ବାଛୁରୀ, ବାଛୁରୀ କି ନାଁ ଦେଲେ? ହଁ, ସଦାପ୍ରଭୁ ଇଏ ବୋଲିଲେ। ଆଜ୍ଞା नहीं, ये रेस्पेक्ट भी नहीं देखते ବାଛୁରୀ को। हाँ, ये ତାର ମୁହଁ ଦେଖନ୍ତି, ବାଛୁରୀ ମୁହଁ ଦେଖନ୍ତି, ବାଛୁରୀ ମୁହଁ ଦେଖନ୍ତି କିଏ ଅଛି ତାକୁ ଦେଖିଲେ କଣ ମିଶର ଦେଶରେ 10ଟି ମହାମାରୀ ଇଏ ଆଣିଲା କି ନାଇଁ? ସେ ପଙ୍ଗପାଳର ବର୍ଷାଇଲେ ସେଠି ଇଏ କି ନାଇଁ? ମିଶର ଦେଶର 10ଟି ଦେବଗଣକୁ ବିଚାର କଲେ ପୁଣି ପରମେଶ୍ୱର। ପଙ୍ଗପାଳ ସେମାନଙ୍କ ପାଇଁ ଗୋଟେ ଦେବତା, ତାର ପୂଜା ଚାଲିଥିଲା। ନଦୀ, ନୀଳ ନଦୀ, ସେ ଗୋଟେ ଦେବତା ସେମାନଙ୍କ ପାଇଁ, ବୁଝିଲେ କି? ସୂର୍ଯ୍ୟ ଦେବତା ସେମାନଙ୍କ ପାଇଁ ଅନ୍ଧାର ହେଇଗଲା। ବେଙ୍ଗ ବି ଗୋଟେ ଦେବତା। ସବୁ ଆମର ଦେଶରେ ବି ଚାଲିଛି, ଜାଣିଛ କି ନାଇଁ? ନଦୀ ମାନେ ଦେବତା, ବିଲ କ୍ଷେତ ବି ଦେବତା, ଭୂଦେବୀ ଭୂମି ଦେବତା, ସୂର୍ଯ୍ୟ ଭଗବାନ, ଯେତିକି ମିଶର, ବାବିଲନ, ରୋମର ଦେବଗଣ ଅଛନ୍ତି, ଆମର ଇଣ୍ଡିଆରେ ବି ସବୁ ମିକ୍ସ ଅଛି ଆକ୍ଚୁଆଲି। ଯେ ବେଙ୍ଗର ସବୁ ଦେବକ, ବେଙ୍ଗ ବେଙ୍ଗ ବୋଲି ପୂଜା କରିବାର ଲାଷ୍ଟକୁ ଘର ଭର୍ତ୍ତି ବେଙ୍ଗ ମାନେ, ଖାଇବାଠି ବେଙ୍ଗ, ପିଇବାଠି ବେଙ୍ଗ, ନାକରେ ବେଙ୍ଗ, କାନରେ ବେଙ୍ଗ, ପାଟିରେ ବେଙ୍ଗ, ଚପଲରେ ମାରି ମାରି ଅଛନ୍ତି। ଦେବତା ପରା ତମର। ଜାଣିଛନ୍ତି କି ଏ ବାଛୁରୀ ତ ନଥିଲା ଯେ ବିରକ୍ତ କରିଦେଲେ ମିଶର ଦେଶର ଲୋକମାନଙ୍କୁ। ଏ ବାଛୁରୀ ତ ନଥିଲା ଯେ କି ଲୋହିତ ସାଗର ପାର ଦୁଇ ଭାଗ କରିଦେଲା। ଏ ବାଛୁରୀ ତ ନଥିଲା ଯେ କି ମାନ୍ନା ବୃଷ୍ଟି କରାଇଲା ଏମାନଙ୍କୁ। ଏତିକି ବି ବୁଦ୍ଧି ନାହିଁ କି ଏମାନଙ୍କୁ? ଏ ବାଛୁରୀ ତ ନଥିଲା କି ଏମାନେ ଲୋହିତ ସାଗର ସାମ୍ନାରେ ଥିଲା ବେଳେ ପଛପଟେ ମିଶରୀୟ ମାନେ 600ଟି ରଥରେ ଏମାନଙ୍କୁ ହାଣିବା ପାଇଁ ଆସିଲା ବେଳେ ପରମେଶ୍ୱରଙ୍କର ସେହି ଅଗ୍ନି ସ୍ତମ୍ଭ ମିଶରୀୟ ମାନଙ୍କର ଇସ୍ରାଏଲୀ ମାନଙ୍କ ମଧ୍ୟରେ ଠିଆ ହୋଇ ସେମାନଙ୍କୁ ଅଟକାଇକି ରଖିଥିଲା। ଏ ବାଛୁରୀ ତ ନଥିଲା ନା? ଏତିକି ବି କମନ ସେନ୍ସ ଆସିଲା ନାହିଁ ଏମାନଙ୍କୁ। ଦେଖ, ଗୋଟେ ଡୁପ୍ଲିକେଟ ଜିନିଷକୁ ଈଶ୍ୱର ବୋଲି ନାମ ଦେଇଦେଲେ, ମାନେ ସଦାପ୍ରଭୁ ବୋଲି ନାମ ଦେଇଦେଲେ। ଆଜିକାଲି ମଣ୍ଡଳୀ ମାନଙ୍କରେ ଭଣ୍ଡ ଖ୍ରୀଷ୍ଟ ଠିଆ ହେଇଛି ଆଉ ଆମେ ଭାବୁଛେ ଏଟା ଯୀଶୁ ଖ୍ରୀଷ୍ଟ ବୋଲି। हाँ ना, ऐसा नहीं हो सकता। କାହିଁକି ଜାଣି ପାରୁନାହାନ୍ତି? ଚେତନା ନାହିଁ, ଶୋଇ ପଡ଼ିଛନ୍ତି ଖ୍ରୀଷ୍ଟିଆନ। ପ୍ରଚାର ଲୋକମାନଙ୍କୁ ଶୋଇଲା ଭଳି ପ୍ରଚାର ଚାଲିଛି ଆଜିକାଲି। ଲୋକମାନେ रिलैक्स्ड, ये तो रिलैक्स करने की कोई चीज नहीं है यहाँ पर। କହିଲେ ଆପଣମାନଙ୍କୁ, ପୃଥିବୀର ଜନସଂଖ୍ୟା 770 କୋଟି। ଆଉ ଗୋଟେ 5 ବର୍ଷ 2025 ବେଳକୁ 800 କୋଟି ହେବ। ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ, ମାନେ ସବୁ କିଛି ଶେଷ ହେଇଗଲାଣି। ପୃଥିବୀ ଭିତରେ ପାଣି ଜଳର ପରିମାଣ କମି ଯାଉଛି, ହାୱାରେ ଅକ୍ସିଜେନର ପରିମାଣ କମି ଯାଉଛି, ବୁଝିଲେ? ଏମିତି ଏସିଡ ବର୍ଷା ହେବ କି ଆପଣଙ୍କର କ୍ଷେତ କିଛି କାମ ଦେବନି, ଶସ୍ୟ ଉତ୍ପାଦନ ହେବ ନାହିଁ, ଖାଇବାକୁ ମିଳିବ ନାହିଁ, ବୁଝିପାରିଲେ? ଏସିଡ ବର୍ଷା ହେବ, ନଦୀର ପାଣି ବିଷ, କୂଅର ପାଣି ବିଷ, ପମ୍ପର ପାଣି ବିଷ, ବୁଝିଲେ କି? ଆପଣମାନେ ଜାଣିଛନ୍ତି କି ଆକ୍ଚୁଆଲି ବ୍ରିଟିଶ ମାନେ କାହିଁକି ଇଣ୍ଡିଆକୁ ଆସିକି ମାଡ଼ି ବସିଲେ? 100 ବର୍ଷ ପଡ଼ିଲା ସେମାନଙ୍କୁ ଭଗାଇବା ପାଇଁ ଦେଶରୁ, 1857 ଷ୍ଟାର୍ଟ କରିକି 1947 ପର୍ଯ୍ୟନ୍ତ। जो लोग आता है यहाँ पे बैठ जाता है। क्यों? इंडिया में ସାରା ପୃଥିବୀରେ ନଥିବା ଜଳ, ଖାଦ୍ୟ ଇଣ୍ଡିଆରେ ଅଛି। ଆପଣ ଫରେନ୍ କଣ୍ଟ୍ରି କେବେ ଯିବେ, କୋଉ ଦେଶ ମତେ ମନେ ନାହିଁ, ଏୟାରପୋର୍ଟରେ ଓହ୍ଲିଲେ ସେଠି ଲେଖା ଥିବ, "Save water, drink beer." हाँ? पीने का पानी का आधा करो और बियर पीना शुरू करो। मतलब ବିୟର ବଟଲ ଠାରୁ ପାଣି ବଟଲର ଦାମ ଅଧିକା ସେ ଦେଶ ମାନଙ୍କରେ। ପାଣି ନାହିଁ, ପିଇବା ପାଣି ତ ବିୟର ପିଇ ପିଇ ଥିବେ ସେମାନେ। ତେଣୁ ଆମର ଇଣ୍ଡିଆ ଏତିକି ପାଣି ଯେ ହାଣ୍ଡି ଧରିଲା ପରେ ବନ୍ଦ ବି କରିବେନି ଆମର ମା ମାନେ ଆମର ସାହିରେ। ଯାଉ ତାର ବାପାର ପାଣି ଆଣିବ, ଛାଡ଼ି ଯାଉଥିବେ ଏତିକି ପାଣି। ଓ ଆମ ଏମିତି ସିଟିରେ ବଞ୍ଚିବା ଲୋକମାନେ ପାଣି କିଣିକି ପିଉଛୁ, ଡବା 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 ଡବା। କିନ୍ତୁ ବାକି ଲୋକମାନେ ସରକାର ପାଣି ପିଉଛନ୍ତି କି ନାହିଁ? ଆରାମରେ ଖୁସିରେ ପିଉଛନ୍ତି, ଏତେ ଖୁସିରେ ମିଳୁଛି। ତ ଲୋକମାନେ ଇଣ୍ଡିଆକୁ କାହିଁକି ଆସିଲେ ବ୍ରିଟିଶ ବାଲା ମାନେ? ଏଠିର ଖାଦ୍ୟ, ଏଠିର ସୁନା, ଏଠିର ସମ୍ପତ୍ତି, ଏଠିର ଶସ୍ୟ, ଏଠିର ଜଳ, ପାଣି, ନଦୀ ଅଲଗା ଦେଶ ମାନଙ୍କରେ ଏତେ ସହଜରେ ନାହିଁ, ମିଳେ ନାହିଁ। ତ ଲୋକମାନଙ୍କର ନିରୀହତା ଦେଖିକି ମାଡ଼ି ବସିଲେ, ମାନେ ପାଗଳ ଲୋକମାନେ, ମାନେ ଇନୋସେଣ୍ଟ ପିପଲ ମାଡ଼ି ବସି ଡରାଇ ବସିଲେ ଡରିଯିବେ। ତ 1947ରେ ସେମାନେ ପଳେଇଲେ ଯେ ଏବେ ବି ସାରା ପୃଥିବୀର ସବୁ ଦେଶର ନଜର କୋଉଠି ଅଛି ଜାଣିଛନ୍ତି? ଇଣ୍ଡିଆ ଉପରେ। ଏତେ ଖାଇବାଟା ଅଛି ସେମାନଙ୍କ ପାଖରେ, ଏତେ ପିଇବାଟା ଅଛି ସେମାନଙ୍କ ପାଖରେ। 800 କୋଟି ଜନସଂଖ୍ୟାରେ ଖାଦ୍ୟ ଆଉ ପାଣି କେବଳ 100 କୋଟି ଲୋକମାନଙ୍କ ପାଇଁ ହିଁ ଯଥେଷ୍ଟ ଖାଦ୍ୟ ପାଣି ଅଛି। ତ ପ୍ଲାନ୍ କଣ ଜାଣିଛନ୍ତି? ଏଜେଣ୍ଡା 30, 2030 ଭିତରେ 700 କୋଟି ଜନସଂଖ୍ୟାକୁ ମାରିଦେବାର ପ୍ଲାନ୍ ଅଛି। 7 billion population, depopulation agenda ବୋଲିବେ। ଏଥିପାଇଁ ତୃତୀୟ ବିଶ୍ୱଯୁଦ୍ଧ କଲେ ହେବ, କିନ୍ତୁ ତୃତୀୟ ବିଶ୍ୱଯୁଦ୍ଧ କଲା ପରେ ଯେ ଲୋକ ବଞ୍ଚିବେ, ସେମାନଙ୍କର ଉପାୟ କିଛି ନାହିଁ। ଆହୁରି ପାଣି ନାହିଁ, ଖାଦ୍ୟ ନାହିଁ, କିଛି ନାହିଁ। ତ ପ୍ଲାନ୍ କଣ? ମାନେ ଏମିତି ଲୋକମାନଙ୍କୁ ମାରି ଦିଆଯିବା, ମାରି ଦିଆଯାଉ କି ଲୋକ ମରନ୍ତୁ, ସମ୍ପତ୍ତି ନଷ୍ଟ ନ ହେଉ। तो कैसे मारेंगे? ତାର ଟପ୍ ପଏଣ୍ଟରେ ଅଛି ବାୟୋକେମିକାଲ ୱାର, ରୋଗ ଛାଡ଼ିବାର। ୱାର୍ଲଡରେ ଅଧିକ ପପୁଲେସନ କୋଉ କଣ୍ଟ୍ରିରେ ଅଛି? ଚେନ୍ନାଇ, China. Corona virus natural calamity ନୁହେଁ, ପ୍ରକୃତିର ଦ୍ୱାରା ଆସିଥିବା ଅଚାନକ ଭାଇରସ ନୁହେଁ। ଏଇ 20 ବର୍ଷ ଭିତରେ, 2000ରୁ 2020 ଭିତରେ ଡେଙ୍ଗୁ, ଚିକୁନଗୁନିଆ ଆଜ୍ଞା, ମ୍ୟାଲେରିଆ ଡବଲ ପାୱାରରେ ବାହାରିଲା, ସ୍ୱାଇନ୍ ଫ୍ଲୁ, ବର୍ଡ ଫ୍ଲୁ ଆଜ୍ଞା, କରୋନା, ସାର୍ସ, ଆନ୍ଥ୍ରାକ୍ସ। ଏ 20 ବର୍ଷ ଭିତରେ ଯେତିକି ରୋଗ, ନୂଆ ନୂଆ ରୋଗ ବାହାରିଲା, ତା ଆଗେ ଥିଲା କି? ନାଇଁ। ଏ 20 ବର୍ଷ ଭିତରେ ଯେତିକି ଅଧିକା ସୁଗର ପେସେଣ୍ଟ, ବିପି ପେସେଣ୍ଟ ହେଲେ, ଆଗେ ଥିଲା କି? ନାଇଁ। ଏ 20 ବର୍ଷ ଭିତରେ ଯେତେ ଅଧିକା ଆପଣ ବନ୍ଧ୍ୟା ଅବସ୍ଥା, ଆଗେ ଥିଲା କି मिसकैरेज, बैरननेस? क्या चल रहा है आपको पता है? लोगों का मार देने का प्लान है ये, आप लोग नहीं जानते। ଅଧିକ ସଂଖ୍ୟାରେ ଲୋକମାନଙ୍କୁ ମାରିଦେବାର ପ୍ଲାନ୍ ଏଟା। ଲୋକମାନଙ୍କୁ କେମିତି ଲାଗୁଛି? ସହଜରେ ମରନ୍ତୁ ଏମାନେ, आसानी से मरना है और दिखने में कैसा दिखना है? नेचुरल डेथ है ये। होता है, होता है ऐसा କହିଲା ଭଳି। ଭାତ ଖାଇଲେ ରୋଗ ପୁଣି, ତରକାରୀ ଖାଇଲେ ରୋଗ ପୁଣି, ବାଇଗଣ ଖାଇଲେ ରୋଗ ପୁଣି, ଆଳୁ ଖାଇଲେ ରୋଗ ପୁଣି, ଆପଲ ଖାଇଲେ ରୋଗ ପୁଣି, କଦଳୀ ଖାଇଲେ ରୋଗ ପୁଣି, ପାଣି ପିଇଲେ ରୋଗ ପୁଣି, ବଞ୍ଚିଲେ ରୋଗ ପୁଣି, ମରିଲେ ରୋଗ ପୁଣି। କୋଉଠି ରୋଗ ନାହିଁ ବୋଲିବାଟା ଅଛି କୁହ ତ? जो यूट्यूब ऑन करो, फिर टीवी ऑन करो, ପାଣି, ଆଜକାଲ ବୋଟଲ ପାଣିରେ ଲୋକ ମରୁଛନ୍ତି। ମଦରେ ମରୁନାହାନ୍ତି? ନାଇଁ, ମଦ ଚାଲୁଛି, ସିଗାରେଟ ଚାଲୁଛି, ଗୁଟକା ଖଇନି ଚାଲୁଛି, ବୋତଲ ପାଣି ପିଇଲେ ବି ମରିବ। ଏଇ ସବୁ ଜିନିଷ ମିଡିଆରେ ଦେଖାଇବେନି ଆଜ୍ଞା। ଆଜିକାଲିର ମିଡିଆ ନମସ୍କାର। ପ୍ରକାଶିତ ବାକ୍ୟ ଉପରେ ପିଏଚଡି କରିଛି ଆଜ୍ଞା, ପାଗଳ ନାହିଁ ମୁଁ। 2012ରେ ପାଇଲି ଡକ୍ଟରେଟ, କିନ୍ତୁ 1998 ସାଲରୁ ପ୍ରକାଶିତ ବାକ୍ୟ ଉପରେ ପ୍ରଚାର କରୁଛି ମୁଁ। ଆଉ ସେଇ ବେଳଠୁ ମୁଁ କହିଲି କି ସବୁ ଅପରାଧ, କ୍ରାଇମ ଲିଗାଲାଇଜ କରାହେବ ବୋଲି କହିଲି। ସବୁ ପାପ, ସବୁ ଅପରାଧ, सब गुनाह कानूनन किया जाएगा, लीगलाइज କରାହେବ ବୋଲି କହିଲି। ସେକ୍ସନ 377 ମାନେ ହୋମୋସେକ୍ସୁଆଲ୍ସ ମାନଙ୍କର ରାଇଟ୍ସ। ହୋମୋସେକ୍ସୁଆଲ ପୁଅ ପୁଅମାନେ ବାହା ହେଲେ, ପୁଅମାନେ ଝିଅ ଝିଅମାନେ ବାହା ହେଲେ ସେମାନଙ୍କର ମ୍ୟାରେଜ ବି ଚର୍ଚ୍ଚରେ କରିବାକୁ ବାଧ୍ୟ ପାଷ୍ଟର ମାନେ। ନ କଲେ ସେମାନଙ୍କ ଲାଇସେନ୍ସ କାଟିଦେବେ, କ୍ୟାନସଲ କରିଦେବେ। ପାପକୁ, ଅପରାଧକୁ ନିୟନ୍ତ୍ରଣ କରି ନ ପାରି ଆଜିକାଲିର ସରକାର ଲୋକମାନଙ୍କୁ ଏନକରେଜ କରୁଛି ଆଡଜଷ୍ଟ ହେବା ପାଇଁ। 1998 ସାଲରୁ ହିଁ ବି କହି ଆସୁଛି, ଆପଣମାନଙ୍କର ପଇସା, ବ୍ୟାଙ୍କର ପଇସା ସୁରକ୍ଷିତ ନୁହେଁ ବୋଲି କହିଲି। LIC ବନ୍ଦ ହେଇଗଲା, ୟେସ୍ ବ୍ୟାଙ୍କ ବନ୍ଦ ହେଇଗଲା, ସବୁ ବ୍ୟାଙ୍କ ବନ୍ଦ ହେଇଯିବ, ଆପଣଙ୍କର ପଇସା ଆପଣଙ୍କୁ ମିଳିବ ନାହିଁ, ଇନ୍ସୁରାନ୍ସ କମ୍ପାନୀ ବନ୍ଦ ହେବ କହି କହି ଆସୁଛି। भाई, हम तो रहे छोटे लोग, हमारा वचन किसको याद रहेगा, छोड़ो। लेकिन ମୋର ଦାୟିତ୍ୱ ମୁଁ କମ୍ପ୍ଲିଟ କରିଦେଲି। ମୋର ସଭାରେ 10,000 ଲୋକ ବୋଧେ ଆସନ୍ତି ନାହିଁ, कुछ फर्क नहीं पड़ता, क्योंकि मैं जानता हूं कि प्रभु के आगमन में जाने वाले लोग बहुत कम ही होते हैं। ମୁଁ ଯେତେବେଳେ ସେଟା ଜାଣିଲି, ମୁଁ କେତେ ରିଲାକ୍ସ ଅଛି, ଆପଣମାନେ ବିଶ୍ୱାସ କରନ୍ତୁ। ଲୋକ ଗହଳି ଦେଖିକି ଖୁସି ହେବାର ବି ଦରକାର ନାହିଁ, କମ ଆସୁଛନ୍ତି ବୋଲି ଦୁଃଖ କରିବାର ଦରକାର ନାହିଁ ମୋର। ଯେଉଁମାନେ ପ୍ରଭୁଙ୍କର ଯୋଜନାରେ ଅଛନ୍ତି, ସେମାନଙ୍କ ମାଇଣ୍ଡରେ ଥିବ ଏ ବାକ୍ୟ ସବୁ। ଯେତେବେଳେ ଏଇ ସବୁ ଖବର ଆସେ ନ୍ୟୁଜ ମାନଙ୍କ ମଧ୍ୟରେ, ସେମାନେ ମନେ ପକାନ୍ତି, ନାହିଁ, ରାଜୀବ ଭାଇ କହିଥିଲେ ଏଇଟା। ଯେଉଁମାନେ ପଚାରନ୍ତିନି, उसे कुछ फर्क नहीं पड़ता, क्योंकि मेरा ड्यूटी मैंने कर दिया। ସେକ୍ସନ 497 ଇଲିଗାଲ ରିଲେସନସିପ ର ପରମିଶନ ଏଟା ସୁପ୍ରିମ କୋର୍ଟ ଦେଇଛି। ଗୋଟେ ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖିବା ପାଇଁ ଯଦି ଗୋଟେ ପୁରୁଷକୁ ଇଚ୍ଛା ଲାଗୁଛି, well, it's their personal problem. ଗୋଟେ ସ୍ୱାମୀ ଥାଉ ଥାଉ ଗୋଟେ ସ୍ତ୍ରୀ ଅନ୍ୟ ସହିତ, ପୁରୁଷ ସହିତ ସମ୍ପର୍କ ରଖୁଛି, well, that's their personal problem, हमारा कुछ लेना देना नहीं है। That is section 497. ପରିବାର ଥାଇକି ବି ଅନ୍ୟ ସ୍ତ୍ରୀ ସହିତ, ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖି ହେବ ବୋଲି ସୁପ୍ରିମକୋର୍ଟ କହିଦେଲାଣି। ଏମିତି ଟାଇପର ଶସ୍ତା ଫାଲତୁ କାନୁନ ଆମ ଖ୍ରୀଷ୍ଟିଆନ ମାନଙ୍କୁ ସପୋର୍ଟ କରିବ ବୋଲି ଆପଣମାନେ କେମିତି ସ୍ୱପ୍ନ ଦେଖୁଛନ୍ତି? ରାଲି କରିକି, ଷ୍ଟ୍ରାଇକ୍ କରିକି, କେସ୍ କରିଦେଲେ କିଏ ପଚାରିବେ ନାହିଁ ଆଜ୍ଞା। ଆଉ ଆଣ୍ଟି କନଭର୍ସନ ବିଲ୍ ଆସିଲେ ପୁରା 15ଟା ପଏଣ୍ଟ ଅଛି, ମନେ ବି ଥିବ ନାହିଁ। ମୋତେ କହିଲେ କଷ୍ଟ ଲାଗିଯିବ ଆପଣଙ୍କୁ। ଏମିତି ନଥିବ ଆଗାମୀ ଭବିଷ୍ୟତରେ ଚର୍ଚ୍ଚ ଗୁଡ଼ିକ। ମିଟିଂ ଫିଟିଂ କୁଛ ନାହିଁ। ଥରେ ଆଣ୍ଟି କନଭର୍ସନ ବିଲ୍ ଯଦି ଆସିଗଲା, କେତେ ଲୋକଙ୍କୁ ମାରିଦେବେ ତାର ଠିକଣା ନାହିଁ। ସେଥିପାଇଁ ମିଟିଂ, ପବ୍ଲିକ ମିଟିଂ ନ କରନ୍ତୁ ଭଲ। ମିଟିଂକୁ ଯିବା ଲୋକମାନଙ୍କୁ ମଝିରେ ଯଦି ମାରିଦେଲେ କେସ୍ ବି ହେବ ନାହିଁ। କୋଉ 5 ଲକ୍ଷ, 10 ଲକ୍ଷ ଟଙ୍କାର ସାଉଣ୍ଡ ସିଷ୍ଟମ ଆଣିକି ରଖିଦେଲେ, ଆସିକି ପେଟ୍ରୋଲରେ ପୋଡ଼ାଇ ଦେଲେ, ସେ ସାଉଣ୍ଡ ସିଷ୍ଟମ ବାଲା କାହାକୁ ପଚାରିବ ପଇସା? ଯେ ମିଟିଂ ଅର୍ଗାନାଇଜ କରୁଛି ତାଙ୍କୁ ନା ପଚାରିବ। ଆଉ बहुत रिस्की ଅଛି फ्यूचर। और आप लोग सपना देख रहे हैं कि future will be bright, brother, sister, आपका भविष्य में प्रभु आशीष देने वाला है। ମରିବାକୁ ଯାଉଛନ୍ତି ଆଜ୍ଞା ଲୋକମାନେ, ମରିବେ। ବ୍ୟାଙ୍କର ପଇସା ମିଳିବ ନାହିଁ, ଇନ୍ସୁରାନ୍ସ ପଇସା ମିଳିବ ନାହିଁ। ଆପଣ ନାଁରେ ଜମି ଘର ସବୁ ନେଇଯିବେ। ଆମ୍ଭମାନଙ୍କର ପ୍ରାର୍ଥନା ଆମ୍ଭମାନଙ୍କୁ ଏଇ ବିଷୟ ପ୍ରତି ଚେତନା ଦେବାର ଅଛି। ସେଟା ପ୍ରାର୍ଥନା କରିବା ନିମନ୍ତେ ସଚେତନତା, ପ୍ରାର୍ଥନା ଜାଗି ରହି ପ୍ରାର୍ଥନା କର। ପ୍ରାର୍ଥନା କରୁ କରୁ ଜାଗି ରହ ମାନେ ତାର ଅର୍ଥ କଣ? ତୁମର ପ୍ରାର୍ଥନା, ତୁମର ପ୍ରଚାର, ତୁମର ଉପବାସ, ତୁମର ଗୀତ ଗାନ କ୍ଷଣ କ୍ଷଣକୁ ତୁମକୁ ସଚେତନ କରିବାର ଅଛି ଆଜ୍ଞା। କୋଉ ମିଟିଂକୁ ଗଲେ, ଟ୍ରେନରେ ଗଲେ, କୋଉ ଷ୍ଟେସନରେ ରାତି 4ଟାରେ ଓହ୍ଲିବାକୁ ପଡ଼େ, ରାତି 3ଟାରେ ଓହ୍ଲିବାକୁ ପଡ଼ିଥାଏ। ଭଲ ନିଦ କେତେବେଳେ ହୁଏ? ସେଇ ରାତି 3ଟା 4ଟାରେ ତ ହେଇଯାଏ। ମୁଁ ଘଣ୍ଟା ଘଣ୍ଟାକୁ, ଅଧଘଣ୍ଟା ଅଧଘଣ୍ଟାକୁ ଆଲାର୍ମ ରଖିବି ଶୋଇଲା ବେଳକୁ। ଅଧଘଣ୍ଟାକୁ ସେ ଉଠାଇଦେବ ମତେ, ଟାଇମ୍ କେତେ ହେଲା। ଆଉ ଗୋଟେ ଅଧଘଣ୍ଟା ଶୋଇବି, ଆଉ ଅଧଘଣ୍ଟା ପରେ ଉଠିବି। ଲାଷ୍ଟ ଗୋଟେ ଘଣ୍ଟାଟି ଅଛି ବ୍ୟାଲେନ୍ସ ଥିଲା ବେଳକୁ ସେ 2ଟା ଆଲାର୍ମ ଥିବ ହିଁ, ମୁଁ ଚେତାଇଥିବି, ଆଲାର୍ମ ବାଜୁ। ତ ଆମମାନଙ୍କର ପ୍ରାର୍ଥନା ଆଲାର୍ମ ପରି କାମ କରିବାର ଅଛି ଆମର ଜୀବନରେ। ଦେଖ ଫସିଯିବ, ଦେଖ ଦେଖ ଖସିଯିବ, ଦେଖ, ନା ନା ନା, ଏଟା ନାହିଁ, ଏଟା ନାହିଁ, ଆ ସାଙ୍ଗରେ ହାତ ମିଶାନା, ହଁ ସେଠି ଯାନା, ଏ ଭିତରେ ପଶନା। ଖାଲି ଆଶୀର୍ବାଦର ପ୍ରଚାର, ସୁସ୍ଥତାର ବାକ୍ୟ ଶୁଣିକି କେମିତି ଆପଣ କ୍ଷୟଣୀୟ ବାକ୍ୟ ଶୁଣିକି ଅକ୍ଷୟ ଫଳ କେମିତି କାଟିବେ ଆଜ୍ଞା, କୁହନ୍ତୁ ମୋତେ। जितना वचन सुना, सिर्फ शरीर के लिए सुना, आत्मा के लिए क्या सुने? और ମରଲା ପରେ ଶରୀର ରହିବ କବର ଭିତରେ, ଆତ୍ମା ଯିବ ସିଆଡ଼େ। ସିଆଡ଼େ ଗଲେ ଯେ ଦୂରକୁ ଯାଉଛି, ତାର ହାତରେ ଗୋଟେ ବ୍ୟାଗ ବି ଦେଲ ନାହିଁ। ଯେ କବରରେ ଯାଉଛି, ତାକୁ ସୁନା ଦେଇକି, ତାକୁ କପଡ଼ା ଦେଇକି, ତାକୁ ଫୋନ ଦେଇକି, ତାକୁ ଗାଡ଼ି ଦେଇକି, ତାକୁ ବାଙ୍ଗଲା ଦେଇକି, ସବୁ ସରାଇ ଦେଲେ। ଗୋଟେ ଗୋଟେ ବି ନେଇକି ଯାଇନି ସେ ଭିତରକୁ। ପରିତ୍ରାଣ, ବିଶ୍ୱାସ, ବିଶ୍ୱସ୍ତତା, ପବିତ୍ରତା, ଧାର୍ମିକତା, ନମ୍ରତା, ଭଦ୍ରତା, ସାକ୍ଷ୍ୟମୟ ଜୀବନ, ପୃଥକୃତ ଜୀବନ, ପବିତ୍ର ଆତ୍ମା, ଏଇ ସବୁ ଧରିକି ଆତ୍ମା ଯିବ ସେଇଠିକୁ। ଆମମାନଙ୍କର ସାଂସାରିକ ଆଶୀର୍ବାଦ ର ସାକ୍ଷ୍ୟ ଆମକୁ ସ୍ୱର୍ଗକୁ ମାତ୍ର ନେବ ନାହିଁ ଆଜ୍ଞା। ଲୂକ 17ର 10 ଟିକେ ପଢନ୍ତୁ। ଲୂକ 17:10।
ସେହି ପ୍ରକାରେ ତୁମ୍ଭେମାନେ ମଧ୍ୟ ଆଜ୍ଞା ଅନୁସାରେ ସମସ୍ତ କର୍ମ କଲା ଉତ୍ତାରେ କୁହ।
ଗୋଟେ ମିନିଟ, ଗୋଟେ ମିନିଟ। ଲୂକ ଲିଖିତ ସୁସମାଚାର 17 ଅଧ୍ୟାୟର, 1 ମିନିଟ, 17 ପଦରେ ପଢନ୍ତୁ।
ସେଥିରେ ଯୀଶୁ ଉତ୍ତର ଦେଲେ, 10 ଜଣ କଣ ଶୁଚି ହେଲେ ନାହିଁ?
ସେଥିରେ ଯୀଶୁ ଉତ୍ତର ଦେଲେ, 10 ଜଣ କଣ ଶୁଚି ହେଲେ ନାହିଁ?
ତେବେ ଆଉ ନଅ ଜଣ କାହାନ୍ତି?
ଆଉ ନଅ ଜଣ କାହାନ୍ତି?
ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ
ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ
ଏହି ବିଜାତି ଲୋକଟି
ଏହି ବିଜାତି ଲୋକଟି
ଛଡ଼ା କଣ ଆଉ କେହି
ଏହି ବିଜାତି ଲୋକ ଛଡା ଆଉ କେହି ବାହୁଡ଼ି ଆସିଲେ ନାହିଁ କି?
ପୁଣି ସେ ତାହାକୁ କହିଲେ, ଉଠି ପ୍ରସ୍ଥାନ କର। ତୁମ୍ଭର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି।
ହାଲେଲୁୟା। 10 ଜଣ କୁଷ୍ଠରୋଗୀ ଥିଲେ ସେଠି। ପ୍ରଭୁ ଦୟା କର ବୋଲି କାନ୍ଦିଲେ। ଯୀଶୁ କହିଲେ, ହଁ ଠିକ ଅଛି, ତୁମେ ଯାଜକଙ୍କ ସାକ୍ଷାତରେ ଆପଣା ନିଜକୁ ଦେଖା ହୁଅ ବୋଲା। ସେମାନେ ଯାଉ ଯାଉ ସୁସ୍ଥ ହେଲେ। କେତେ ଲୋକ? 10 ଲୋକ ସୁସ୍ଥ ହେଲେ। କିନ୍ତୁ 10 ଜଣଙ୍କ ଭିତରେ ଜଣେ ଲୋକ ବାହୁଡ଼ି ଆସିଲା ଯୀଶୁଙ୍କ ପାଖକୁ। ପ୍ରଭୁ କହିଲେ, ମୁଁ 10 ଜଣଙ୍କୁ ସୁସ୍ଥ କଲି। ଆମର ପ୍ରଭୁଙ୍କ ଦାସ ଜଣେ ଅଛନ୍ତି କଟକ ଜୟପୁରର, ନିରଞ୍ଜନ ତୁରୁକ ଆଜ୍ଞା ବୋଲି। ସେ ଗୋଟେ ଭଲ ପ୍ରଚାର କରନ୍ତି। ଗୋଟେ ପ୍ରଚାର କଲେ ସେ କମ୍ ଆଣ୍ଡ ଫଲୋ। ସବୁ ଶିଷ୍ୟମାନେ କହିଲେ କମ୍ ଆଣ୍ଡ ଫଲୋ। ଏଇ କମ୍ ଆଣ୍ଡ ଫଲୋ ଦୁଇ ଟାଇପର ଖ୍ରୀଷ୍ଟିଆନ ମାନେ ପୁଣି ତାଙ୍କର ପ୍ରଚାର ଗୋଟେ ପଏଣ୍ଟ କହୁଛନ୍ତି। କମ୍, କେତେ ଲୋକ ପ୍ରଭୁଙ୍କ ପାଖକୁ ଆସନ୍ତି, ଯାହା ଦରକାର ତାହା ପାଇକି ପଳାନ୍ତି। କେତେ ଲୋକ ପ୍ରଭୁଙ୍କ ପାଖକୁ ଆସନ୍ତି, ଦେ କମ୍, ଯାଆନ୍ତିନି ସେମାନେ, ପ୍ରଭୁଙ୍କୁ ଫଲୋ ବି କରନ୍ତି। ପ୍ରଭୁଙ୍କ ଠାରୁ ପାଇକି ପଳାଇବା ଦଳର ଭିତରେ ଅଛ ନା ପ୍ରଭୁଙ୍କୁ ପାଇକି ତାଙ୍କୁ ଅନୁସରଣ କରିବାର ଦଳରେ ଅଛ ବୋଲିବାଟା କଥା। ତ 10 ଜଣ ସୁସ୍ଥ ହେଲେ, ନଅ ଲୋକ କୁଆଡ଼େ ପଳେଇଲେ? ଆରେ ବାପରେ, ସୁସ୍ଥ ହେଇଗଲେ ରେ, ଏଥର ନୂଆ ଡ୍ରେସ୍ ଗୋଟେ କିଣିକି ପୁରା ଷ୍ଟାଇଲ ମାରି କରି ଜଣେ ପଳେଇଲା। ଆରେ ବେଶୀ ଦିନ ହେଲା ମଦ ପିଇନି, ଚାଲ ମଦ ପିଇ, ଜଣେ ପଳେଇଲା। ଓରିଜିନାଲ କିଏ? ଯେ ସୁସ୍ଥତା ପାଇକି ଫେରିଲା ପ୍ରଭୁଙ୍କ ନିକଟକୁ। ଫେରିବାଟା ମନ ପରିବର୍ତ୍ତନ ମାନେ ଏଇଟା ରିଟର୍ନ, ବାହୁଡ଼ି ଆସିଲା। ଜଣେ ବାହୁଡ଼ି ଆସିଲେ, 10:1। ସୁସ୍ଥତାର ସାକ୍ଷ୍ୟ ସ୍ୱର୍ଗ ଦେବନି ଆଜ୍ଞା, ଫେରିବାର ସାକ୍ଷ୍ୟ ହିଁ ସ୍ୱର୍ଗ ଦେବ। ହାଲେଲୁୟା। ଏ ମଝିରେ କେତେ ହଲିଉଡ, ବଲିଉଡ, ଟଲିଉଡର ସିନେମା ଆକ୍ଟର ମାନଙ୍କର ସାକ୍ଷ୍ୟ ଶୁଣିଲି, ଖୁସି ଲାଗେ ଶୁଣିଲା ବେଳକୁ। ଯାହା ହଉ, ଏମାନେ ବି ପ୍ରଭୁଙ୍କ ବିଷୟରେ କହୁଛନ୍ତି ରେ ବାପା, ଭୁଲି ଯାଉ ଆମେ। ऐसा कुछ लाभ नहीं है। ଟଲିଉଡରେ ଏବେ ଅଛନ୍ତି ଆଜ୍ଞା ରାଜା, ଏବେଲ ରାଜା ଜଣେ ଅଛି, ପ୍ରଚାର ବି କରୁଛନ୍ତି। ଜୟସୁଧା ଅଛି। ଏମାନଙ୍କର ଗୋଟେ ଦେଖିଲେ ତନୁଶ୍ରୀ ଦତ୍ତା, ବିଦ୍ୟା ବାଲନ, ନଗ୍ମା, ଆମେ ଜାଣୁଛୁ ଜନି ଲିଭର ବି ଅଛନ୍ତି। ହୃତିକ ରୋଶନ ପାଇଁ ପ୍ରେୟର କଲାରୁ ତାଙ୍କର କିଡନୀ, ସରି, ଲିଭର ଖରାପ ଥିଲା ହୃତିକ ରୋଶନର, ଜନି ଲିଭର ପ୍ରେୟର କଲାରୁ ଠିକ ହେଇଗଲା। ବହୁତ ଗୁଡ଼ାଏ ସାକ୍ଷ୍ୟ ଶୁଣିଲୁ। ଏଥିରେ ଗୋଟେ କମନ ଜିନିଷ ନୋଟ କରନ୍ତୁ ଆପଣମାନେ, ଏମାନେ ସମସ୍ତେ ପ୍ରଭୁଙ୍କ ଠାରୁ ଆଶ୍ଚର୍ଯ୍ୟ କର୍ମ ଚାଖିଛନ୍ତି, ସୁସ୍ଥତା ପାଇଛନ୍ତି। ଜୟସୁଧା ତ ତାଙ୍କର ଆସ୍ତମା ଥିଲା, ସେ ବେଲୁରରେ, ନେଲ୍ଲୁରରେ, ସେ ନାଗପଟ୍ଟନମ ଗଲା, ଚେନ୍ନାଇରେ ସେ ଯାଇକି ଗୋଟେ ମେରି ମାତାର ଟେମ୍ପଲରେ, ଚର୍ଚ୍ଚରେ ଝରକା ଟିକେ ପ୍ରେୟର କଲାରୁ ତାର ଆସ୍ତମା ଠିକ ହେଇଗଲା। ତାପରେ ମୁମ୍ବାଇରେ ଗୋଟେ ବୋଟ ରାଇଡିଂ କଲା ବେଳକୁ ପଡ଼ିଗଲା, ତାଙ୍କୁ ପହଁରିବା ଜଣା ନାହିଁ। ସେ ଭାସି ଯାଉ ଯାଉ ସେ ପ୍ରଭୁକୁ ଡାକିଲା, ପ୍ରଭୁଙ୍କର କ୍ରୁଶର ଚିହ୍ନ ଦେଖାଗଲା, ସେ ବଞ୍ଚିକି ବାହାରିଲା। ଗୋଟେ ସାକ୍ଷ୍ୟ ଦେଖିଲା ବେଳକୁ ଆମ ପ୍ରଭୁ କେଡ଼େ ଆଶ୍ଚର୍ଯ୍ୟ କର୍ମ କରନ୍ତି, ମହାନ ଅଟନ୍ତି ବୋଲି ଜଣା ପଡୁଛି। ଏମାନେ କହିଲାରୁ ହିଁ ଜାଣିଛୁ କି ଯେ ଆମେ ଆଗରୁ ଜାଣିଛୁ, ଆମର କହିବା ବି ଦରକାର ନାହିଁ ଆମକୁ। ଯେ କଥା କଣ, ମାନେ ଏଇ ସବୁ ସାକ୍ଷ୍ୟରେ ପ୍ରଭୁଙ୍କ ଠାରେ ମାନେ କଣ ପାଇଲେ ସେଠି କହୁଛନ୍ତି, ୱାଣ୍ଡରଫୁଲ। କିନ୍ତୁ ଏଇ ସାକ୍ଷ୍ୟ ମାନଙ୍କୁ ପରିତ୍ରାଣ ଦେବ କି? କାରଣ ବିଶ୍ୱାସ ଦୁଇ ପ୍ରକାର ଆଜ୍ଞା। ସୁସ୍ଥତା, ଆଶୀର୍ବାଦ, ଚାକିରି ଏସବୁ ପାଇବାର ବିଶ୍ୱାସ ଅଲଗା, ପରିତ୍ରାଣ ପାଇଁ ବିଶ୍ୱାସ ଅଲଗା। କେମିତି ବୋଲଛ? ହାଲେଲୁୟା। ଏବେ ଏମାନେ ଯେତେ ଜଣ ସାକ୍ଷ୍ୟ ଦେଇଛନ୍ତି, ଏମାନେ ଯୀଶୁଙ୍କ ବିଷୟ ବି ସାକ୍ଷ୍ୟ ଦେବେ, କାଲି ସାଇବାବା ବିଷୟ ବି ସାକ୍ଷ୍ୟ ଦେବେ। ସେ ବି ଭଲ ଥିଲେ, ଭଗବାନ ଥିଲେ। ମାନେ ଏମାନେ ମାନବତାବାଦୀ, ହ୍ୟୁମାନିଟେରିଆନ हम किसी को भी खराब नहीं समझते, हम सबको मिलाते हैं। हम ସମସ୍ତଙ୍କୁ ମାନୁ, ଆମେ ସମସ୍ତଙ୍କୁ ରେସ୍ପେକ୍ଟ ଦେଉ। ଦେଖିଲା ବେଳକୁ ଆମେ ହିଁ ପୁରା ବେଶୀ ଶସ୍ତା ଲାଗୁଛି। ଆରେ ବାପରେ, ମାନେ ଭଲ ଲୋକ, ଆମେ ପାରୁଛୁ, ଆମେ ବେକାର, ଆମେ ଖାଲି ଜଣକୁ ଧରୁଛୁ ଭଲ ଲାଗୁଛି, ଲାଜ ଲାଗୁଛି ବେଳେ ବେଳେ। ଏମାନେ ବଡ଼ ମାନବତାବାଦୀ। ଆମେ ମୂର୍ଖମାନଙ୍କୁ ବି ଗ୍ରହଣ କରୁ, ସାଧୁମାନଙ୍କୁ ଗ୍ରହଣ କରୁ, ଚୋରମାନଙ୍କୁ ବି ଗ୍ରହଣ କରୁ, ବ୍ୟଭିଚାରୀମାନଙ୍କୁ ବି ଗ୍ରହଣ କରୁ, कुछ फर्क नहीं पड़ता हम लोगों उन लोगों को। ତ ସେମାନଙ୍କର ବିଶ୍ୱାସ କେମିତି? ମାନେ ଆଜି ଚର୍ଚ୍ଚରେ ଆସିକି ସାକ୍ଷ୍ୟ ଦେଲେ, କାଲି ମଙ୍ଗଳବାର ଗୋଟେ ମନ୍ଦିର ଯାଇକି ସେଠି ବି ମୁଣ୍ଡିଆ ମାରିବେ। ଆମେ ମନା ତ କରୁନୁ ଯେ। ଆଉ ଗୁରୁବାର ଦିନ ଆସିଲେ ଆଉ ଗୋଟେ ମନ୍ଦିର, ଗୁଡ଼ାଏ ମନ୍ଦିର ଦୁନିଆରେ ଆଉ ଦେଶରେ, ସେଠି ବି ଯିବେ। ଶନିବାର ଆସିଲେ ଆଉ ଗୋଟେ ମନ୍ଦିରକୁ ଯିବେ, ସେଠି ମୁଣ୍ଡିଆ ମାରିବେ। ରବିବାର ଆସିଲେ ଚର୍ଚ୍ଚରେ ହାଜର। ତ ଏମାନଙ୍କର ବିଶ୍ୱାସରେ କଣ ଜଣା ପଡୁଛି? ସବୁ ଦେବଗଣ ଭିତରେ ଯୀଶୁ ବି ଜଣେ ଦେବତା ବୋଲି ବିଶ୍ୱାସ ସେମାନେ, ହଁ କି ନାହିଁ? ତ ସେ ବିଶ୍ୱାସ ସେମାନଙ୍କୁ ସୁସ୍ଥତା ଦେଇପାରିବ, ଚାକିରି ବି ଦେଇପାରିବ। ତ ସମସ୍ୟାରୁ ଯୀଶୁଙ୍କୁ ସେମାନେ ଡାକିଲେ ବି ପ୍ରଭୁ ରକ୍ଷା କରିବେ। ସ୍ୱର୍ଗ ମାତ୍ର ଦେବନି ଆଜ୍ଞା। ସବୁ ଦେବଗଣ, ସବୁ ଦେବୀ ଦେବତା ବି ଅଛନ୍ତି, ସେ ଭିତରେ ଯୀଶୁ ବି ଜଣେ ଦେବତା ଆମେ ମାନୁଛୁ। ଏଇ ବିଶ୍ୱାସ ସେମାନଙ୍କୁ ସାଂସାରିକ ଆଶୀର୍ବାଦ ଦେଇପାରିବ ଆଜ୍ଞା, ପରିତ୍ରାଣ ଦେବ ନାହିଁ। ପରିତ୍ରାଣ ପାଇଁ ଯୋଉ ବିଶ୍ୱାସ ଅଛି ସେଟା କେମିତିଟା ବୋଲଛ? ଯୀଶୁ ଛଡା ଈଶ୍ୱର କେହି ନାହାନ୍ତି ବୋଲି ମାନିବାକୁ ପଡିବ ଆଜ୍ଞା। ଶସ୍ତା ପଡ଼ିଛି କି? ଯୀଶୁ ଛଡା ଆଉ କେହି ପ୍ରଭୁ ନାହାନ୍ତି ବୋଲି ମାନିବାକୁ ପଡିବ। ଯୀଶୁ ଛଡା କେହି ଈଶ୍ୱର ନାହାନ୍ତି ବୋଲି ମାନିବାକୁ ପଡିବ। ତାଙ୍କ ନାମ ଛଡା କୋଉ ନାମରେ ପରିତ୍ରାଣ ନାହିଁ ବୋଲି ମାନିବାକୁ ପଡିବ। ତାଙ୍କ ରକ୍ତରେ ଛଡା ଆଉ କୋଉ ରକ୍ତରେ, ଛେଳି ମେଣ୍ଢା ରକ୍ତରେ ମୁକ୍ତି ନାହିଁ ବୋଲି ମାନିବାକୁ ପଡିବ। ଯୀଶୁକୁ ଈଶ୍ୱର ବୋଲି ମାନିବାକୁ ପଡିବ। ଯୀଶୁକୁ ପ୍ରଭୁ ବୋଲି ମାନିବାକୁ ପଡିବ। ସେ ମୋର ପାଇଁ ଜନ୍ମ ଦେଲେ, ଗ୍ରହଣ କଲେ ବୋଲି ମାନିବାକୁ ପଡିବ। ମୋର ପାଇଁ କ୍ରୁଶାର୍ପିତ ହେଲେ ବୋଲି ମାନିବାକୁ ପଡିବ। ଆଉ ସେ ତୃତୀୟ ଦିନରୁ ଉତ୍ଥାପିତ ହେଲେ, ତେଣୁକରି ସମସ୍ତଙ୍କ ଉପରେ ସେ ଏକା ପ୍ରଭୁ ବୋଲି ମାନିବାକୁ ପଡିବ ଆଜ୍ଞା। ଏଇ ବିଶ୍ୱାସ ହିଁ ପରିତ୍ରାଣ ଦେବ। ସୁସ୍ଥତାର ସାକ୍ଷ୍ୟ ପରିତ୍ରାଣ ଦେବ ନାହିଁ ଆଜ୍ଞା। ପାଗଳ ହେଇଯାଉଛନ୍ତି ଖ୍ରୀଷ୍ଟିଆନ ମାନେ ସୁସ୍ଥତାର ସାକ୍ଷ୍ୟ ଶୁଣିକି, ମୁଁ ଚାକିରି ପାଇଲି ବୋଲି ସାକ୍ଷ୍ୟ ଶୁଣିକି, ମୁଁ ଗାଡ଼ି ପାଇଲି ବୋଲି। ପ୍ରଭୁ ଦେବେ ଆଜ୍ଞା, ମନା କରୁନାହିଁ ଯେ, କିନ୍ତୁ ପ୍ରଭୁ ଆମଠୁ କଣ ଏକ୍ସପେକ୍ଟ କରୁଛନ୍ତି? ଏଇ ସାକ୍ଷ୍ୟ ଏକ୍ସପେକ୍ଟ କରୁଛନ୍ତି କି ମୁଁ ଏତିକି ସବୁ ପାଇଲା ପରେ ଜାଣିଲି ଯୀଶୁ ଛଡା ଈଶ୍ୱର କେହି ନାହାନ୍ତି ବୋଲି ଗୋଟେ କଥା କହିବାକୁ କାହିଁକି ଛଟପଟ ହେଇଯାଉଛନ୍ତି ଲୋକମାନେ, ଏତେ ବଡ ବଡ ଲୋକମାନେ? ଆମେ ବାୟା ହେଇଯାଉ ସେମାନଙ୍କ ପଛରେ, ଡାକିଦେବା ଆମର ଏଠି କୋଉ ସାକ୍ଷ୍ୟ କହିବ ଇଏ, ସେ ନ କହିଲେ ଆମର ସାକ୍ଷ୍ୟ କାମ କରୁନି ନାଇଁ କି? ଗୋଟେ ହିରୋନି ଆସି, ଗୋଟେ ହିରୋ ଆସି କହିଲେ, ଏ ବାପା। ଶେଷରେ ଗୋଟେ କଥା କହୁଛି, ମନେ ରଖନ୍ତୁ। ପ୍ରଭୁ ଧନ୍ୟବାଦ ଦେବ। ହାଲେଲୁୟା। ଟାଇଟ୍ ଜିନ୍ସ ପ୍ୟାଣ୍ଟ ପିନ୍ଧିଦେଇକି, ଟାଇଟ୍ ଟି ସାର୍ଟ ଗୋଟେ ପିନ୍ଧିଦେଇକି, ଲାଲ ଲିପଷ୍ଟିକ ଗୋଟେ ଲଗାଇକି, ଏତେ ନଖ ଗୋଟେ ରଖିକି, ଏତେ କାନ ଗୋଟେ ରଖିକି, ବାଲ ଗୋଟେ ଛାଡ଼ି ଦେଇକି, ବାଇବେଲ ବି ଧରିବେ ନାହିଁ। ମୋବାଇଲରେ ବାଇବେଲ ଅଛି। ଆଗେ ଜମାନା ଥିଲା ବାଇବେଲ ଦେଖାଇଲା ବହୁତ ମାନେ ଡରୁଥିଲେ, ଏ କାଢେ କାଢେ ବୋଲି ହଉଥିଲା। ଆଜି ମୋବାଇଲ ଦେଖାଉଛୁ ଭୂତକୁ, କଣ ମୋବାଇଲ କଣ ଦେଖାଉଛୁ ବୋଲି, ଆରେ ବାଇବେଲ ଅଛି ଜାଣିଛ ନା ବୋଲି। ତ ସେ କହିବ ଗୋଟେ ଫୋଲ୍ଡରରେ ବାଇବେଲ ଅଛି, ଆଉ ଗୋଟେ ଫୋଲ୍ଡରରେ କଣ କଣ ଅଛି କହିବି? ଫୋନ ଧରିକି, କାଳ ଛାଡ଼ିକି, ଏତିକି କାନ ଲଗାଇ, God is good all the time. ଏତିକି ମୋଟା ବାଇସେପ ଜଣଙ୍କର ପିଲାର, ମିଟିକୁ ଯାଉଛି ନା ଡବ୍ଲ୍ୟୁ ଡବ୍ଲ୍ୟୁ ଯାଉଛି ଜଣା ନାହିଁ, ପୁରା ଏକ୍ସରସାଇଜ କରିକି ଏତେ ମୋଟା ଥିବ, ତା ଉପରେ କ୍ରୁଶର ଟାଟୁ ଥିବ ଆଜ୍ଞା। ଏଠି ଗୋଟେ ରିଙ୍ଗ ପିନ୍ଧିବ, ପୁଅମାନଙ୍କର କଥା କହୁଛି, ଏଠି ଗୋଟେ ରିଙ୍ଗ ପିନ୍ଧିବ, ଏଠି ଗୋଟେ ରିଙ୍ଗ ପିନ୍ଧିବ, ବୁଝିଲେ କି? ବାଳକୁ ଚୁଟି, ସେଟା ଗୋଟେ ରବର ବ୍ୟାଣ୍ଡ, ଦାଢ଼ିକୁ ବି ରବର ବ୍ୟାଣ୍ଡ, ଦେଖିଲ କି ନାଇଁ ତମେ? ଦେଖିଲ? ଏତିକି ଲମ୍ବା ଚୁଟି ଛାଡ଼ିବ, ପଛରେ ଦେଖିଲେ ପୁଅ ଜଣା ପଡୁନି, ଝିଅ ଜଣା ପଡୁନି, ପୁରା ଉଲ୍ଟା ପାଲ୍ଟା ଅଛି। ଏତିକି ଅଛି ରାଫଟା ପ୍ୟାଣ୍ଟ ଗୋଟେ ପିନ୍ଧିକି, ଏତିକି ଦାଢ଼ି, ବାଳ, ଟ୍ୟାଟୁ, ବଡି ବିଲ୍ଡିଂ, ଗିଟାର, God is good। ଏମିତି ଲୋକମାନେ ହସ ପାରିବନି, ଏମିତି ଲୋକମାନଙ୍କ ଦଳ ଏଠି।
They have faith. ସେମାନେ ବିଶ୍ୱାସ କରନ୍ତି, my God is great, my God is loving God, my God is gracious God, God is compassionate God, ମୋ ପରମେଶ୍ୱର ଦୟାଳୁ, ଅନୁଗ୍ରହକାରୀ, କ୍ଷମାକାରୀ, ଏ କାରୀ, ସବୁ ଆମର ପ୍ରଭୁ। ଏଇ ଗୋଟେ ଦଳ ଗୋଟେ ଅଛି, they are enjoying the life. ଡେଟିଂରେ ଥିବେ, ବର୍ସିପ କରିବେ ସେମାନେ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇକି ଥିବେ, they still believe that whatever we are, however we are, ଆମେ जैसे भी हूँ। କେତେ ଗୀତ ଯାକ ଦେଖିଲେ ଏତେ ଏତେ ଖରାପ ଲାଗୁଛି, ମତେ ଗାଳି କଲା ପରେ ଲାଗୁଛି ମତେ। ମୁଁ ଜିଦ୍ଦି ଲୋକଟା ହେଲେ ବି ପ୍ରଭୁ ତ ମତେ ପ୍ରେମ କରୁଥିବ। ଏଇଟା କୋଉଠ ଗୀତ ଆଜ୍ଞା? Our song should be on the basis of the word, not your own feeling. ନାଇଁ, ମୁଁ ଏମିତି ଫିଲ୍ ହେଉଛି, ତମର ଫିଲିଂ କାହାକୁ ଦରକାର? ବାକ୍ୟ ଦରକାର ଏଠି। ଏଇ ଗୋଟେ ଦଳ ଗୋଟେ, ଆଉ ଗୋଟେ ଦଳ, ରାତି ବେଳେ ଲୁଚି ଘରେ ଲୁଚି ଲୁଚି ପ୍ରାର୍ଥନା କରୁଥିବା ମା ମାନେ, ସ୍ୱାମୀ ଶୁଣିକି ଉଠିକି ତୁ ପ୍ରାର୍ଥନା କରୁଛୁ ବୋଲି ଲାତ ମାରୁଛନ୍ତି, ଅଣ୍ଟା ଭାଙ୍ଗି ଯାଉଛି କେତେ ମା ମାନଙ୍କୁ। ସେମାନଙ୍କ ଚୁଟି ଧରି ଟାଣି ଘୋଷାଡ଼ି ନେଇ ରନ୍ଧା ଘରେ ମାରୁଛନ୍ତି, ପିଟୁଛନ୍ତି, ପିଲାମାନେ ଉଠିଲେ ଡରିଯିବେ ବୋଲି। ରାତି ସାରା ପ୍ରଭୁଙ୍କ ପାଇଁ ମାଡ଼ ଖାଇବା ମା ଭଉଣୀ ମାନେ ଅଛନ୍ତି ଗୋଟେ ପଟେ। ମା ବାପାଙ୍କୁ ନ କହିକି ଚର୍ଚ୍ଚକୁ ଯାଇକି ଆସିଲା ବୋଲି ଘରେ ମାଡ଼ ଖାଇବା ପୁଅ ଝିଅ ମାନେ ଅଛନ୍ତି ଗୋଟେ ସାଇଡରେ। ଖ୍ରୀଷ୍ଟିଆନ ବୋଲି କହିଲାରୁ କଲେଜରେ ବି ସିଟ୍ ନ ମିଳିବା ମା ଭଉଣୀ ମାନେ ଅଛନ୍ତି ସାହି ପଡ଼ିଶାରେ। ଟିକଲି ସିନ୍ଦୁର ନ ପିନ୍ଧିବାରୁ ସକାଳୁ ଉଠିକି ଦୋକାନକୁ ଗଲେ ବି ଯା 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 ପରେ ଆସେ ବୋଲି ଗୋଟେ ଭିକାରିଣୀକୁ ଦେଖିଲା ଭଳି ଭଗାଉଛନ୍ତି ଗୋଟେ ସାଇଡରେ। ଏମିତି ଲୋକମାନଙ୍କର ଅବସ୍ଥା କଣ? ଏ ଦଳ ଯଦି ମିଶିକି ଯଦି ସ୍ୱର୍ଗରେ ଯିବେ ଆଗମନରେ, ତ ଏମାନେ କଣ କହିବେ ଜାଣିଛ? ଏଇଟା କି କଥା ପ୍ରଭୁ, ଏମିତି ବି ନାଟକ କରିକି ସ୍ୱର୍ଗ ଯାଇ ହେବ ବୋଲି ଆମକୁ ଆଗରୁ କହିଲ ନାହିଁ କାହିଁକି ତମେ? ଆମେ ବେକାରରେ ମାଡ଼ ଖାଇଲୁ କି? ଏମିତି ଅନ୍ୟାୟ କରିବାର ନଥିଲା ପ୍ରଭୁ, କାନ୍ଦିବେ କି ନାହିଁ? ପ୍ରଭୁଙ୍କ ପାଖରେ ଅନ୍ୟାୟ ନାହିଁ ଆଜ୍ଞା। ଆପଣଙ୍କର ବିଶ୍ୱାସ କେମିତି ଥିଲେ କାହାକୁ ଦରକାର ନାହିଁ। ମୋର ବିଶ୍ୱାସ ଏମିତି ଥିଲେ ବି ଯିବି। ଏମିତି ଫାଲତୁ ବିଶ୍ୱାସ ସ୍ୱର୍ଗକୁ ନେବ ନାହିଁ ଆଜ୍ଞା। There should be word. ମାନେ ବେକାର ମାଡ଼ ଖାଉଛନ୍ତି କି? ହାଣ୍ଡିରେ ଯାଇକି ପାଣି ନେଇ ଆସିଲାରୁ ସାହିର ଲୋକମାନେ ପମ୍ପ ଧୋଇ ଦେଉଛନ୍ତି, ସେ ଛୁଇଁ ଦେଲା, ସେ ଛୁଇଁ ଦେଲା। କାନରେ ନାହିଁ, ନାକରେ ନାହିଁ, ଟିକଲି ନାହିଁ, କିଛି ନାହିଁ। ସକାଳେ ଆସି ଗୋଟେ ବିଧବା ପରେ ଆସିକି ଛିଡ଼ା ହେଇଯାଇଛି, ଯା ଯା ଯା, ବଣି ହେଇନି, ପରେ ଆ ବୋଲି ଭଗାଉଛନ୍ତି ନାଇଁ କି ମା ଭଉଣୀ ମାନେ? ପ୍ରଭୁଙ୍କ ପାଇଁ ଚାକିରି ଛାଡ଼ିଛନ୍ତି, ପ୍ରଭୁଙ୍କ ପାଇଁ ଘର ଦ୍ୱାର ଛାଡ଼ିଛନ୍ତି, ପ୍ରଭୁଙ୍କ ପାଇଁ ଧନ ସମ୍ପତ୍ତି ଛାଡ଼ିଛନ୍ତି, ପ୍ରଭୁଙ୍କ ପାଇଁ ସ୍ତ୍ରୀ ଛାଡ଼ିବା ପୁରୁଷମାନେ ଅଛନ୍ତି, ପ୍ରଭୁଙ୍କ ପାଇଁ ସ୍ୱାମୀକୁ ବି ଛାଡ଼ିଦେବା ସ୍ତ୍ରୀମାନେ ଅଛନ୍ତି ଆଜ୍ଞା। ଛୁଆମାନଙ୍କୁ ଧରି ଯାଇକି ଖଟି ଖଟି ବଡ଼ କରିକି ଅଛନ୍ତି, ଏବେ ବଡ଼ ବଡ଼ ସେବକ ହେଇଛନ୍ତି ସେମାନେ। ମୋର ଆତ୍ମିକ ପିତାମାନେ ଅଛନ୍ତି ଆନ୍ଧ୍ରାରେ। ସେ ମାକୁ ବୁଢ଼ୀ, ବହୁତ ବୁଢ଼ୀ, ତାଙ୍କୁ ଦେଖିଲେ ନମସ୍କାର କରିବେ। ତ ଯୀଶୁଙ୍କୁ ହେଲେ ଛାଡ଼ିଦେ, ମତେ ହେଲେ ଛାଡ଼ିଦେ ବୋଲାରୁ ତାଙ୍କର ମଙ୍ଗଳସୂତ୍ର କାଢ଼ିକି ରଖିଦେଇକି ପଳେଇଲା ପିଲାମାନଙ୍କୁ ଧରିକି। ଏଇଟା ଖ୍ରୀଷ୍ଟିଆନ ଜୀବନ ନା ନାଟକ କରି ଏମାନଙ୍କର God is good ଏଇ ଗୀତ ଖାଲି ମନେ ଅଛି, ବାକିଟା ନାହିଁ। ଆଉ ଭ୍ରାନ୍ତରେ ପଡ଼ନ୍ତୁ ନାହିଁ ଆଜ୍ଞା। ଏମାନେ ଯେଉଁମାନେ 30 ବର୍ଷ ଖଟିଛନ୍ତି ପ୍ରଭୁଙ୍କ ପାଇଁ, ଏମାନେ ଆଗମନର ପ୍ରଥମ ଦଳରେ ଯାଇକି ଗୌରବ ପାଇବେ। ଏମାନେ ଯେଉଁ 30 ବର୍ଷ ସୁଖ ଭୋଗ କରିଛନ୍ତି, Christian life is enjoying life, amusement, entertainment, enjoyment, picnic, dance, shows, wow, yeah. ଏମାନେ ମହାକ୍ଲେଶ ଭୋଗିବାକୁ ପଡ଼ିବ। ପ୍ରଭୁ କହୁଛନ୍ତି, ଏମାନେ 30 ବର୍ଷ ଭୋଗିଲେ, ତମେ ବେଶୀ ନାହିଁ, 3.5 ବର୍ଷ ଯଦି ଭୋଗିବ, ଖାଦ୍ୟ ନାହିଁ, ପାଣି ନାହିଁ, କିଛି ନାହିଁ, ଯଦି ଦରକାର ତ 666 ମୁଦ୍ରା ନେବାକୁ ପଡ଼ିବ। ଖାଇବାକୁ ନଥିଲେ ବି, ପିଇବାକୁ ନଥିଲେ ବି, ମୁଁ ମରିବି ସିନା, ମୁଁ ମୁଦ୍ରା ନେବି ନାହିଁ ବୋଲି ଯେ ବେକ କଟି ହେବା ପାଇଁ ଜିଦ୍ ଧରିବ, ସେମାନେ ଶହୀଦ ମାନଙ୍କ ଦଳରେ ଯିବେ ସ୍ୱର୍ଗକୁ। ତ ପ୍ରଭୁଙ୍କ ପାଖରେ ଅନ୍ୟାୟ ନାହିଁ। ଏମାନେ ଆଗରୁ ଯେଉଁମାନେ ପ୍ରଭୁଙ୍କ ପାଇଁ ଖଟିଛନ୍ତି, ସେମାନେ ଆଗେ ଯିବେ। ବାକି ଲୋକମାନଙ୍କୁ ପ୍ରଭୁ ଅପସନ ଦେବେ, ଟିକେ ଖଟି ପାରିବ କି ମୋ ପାଇଁ? ଏଇ ଯେ ଚାକିରି ମାଗିଲେ ଚାକିରି ଦେଲି, ଗାଡ଼ି ମାଗିଲେ ଗାଡ଼ି ଦେଲି, ସୁନା ମାଗିଲେ ସୁନା ଦେଲି, ଏନ୍ଜୟ କରି ପ୍ରଭୁ ଗଲି, ଆମେରିକା ଯାଇଥାନ୍ତି ବୁଲିବା ଦେଲି, ଫାର୍ଷ୍ଟ କ୍ଲାସ୍ ପାସ୍ ବି କହିଲେ ସେଟା ବି ଦେଲି। ଏବେ ସ୍ୱର୍ଗ ଯଦି ଦରକାର, ୱାନ୍ କଣ୍ଡିସନ। ପ୍ରେରିତ 14:22, ପ୍ରେରିତ 14 ଅଧ୍ୟାୟ 22 ପଦ।
ପୁଣି ସେ ସ୍ଥାନମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ
କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ
ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା
ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ହାଲେଲୁୟା। କେମିତି ପ୍ରବେଶ? ଈଶ୍ୱରଙ୍କ ରାଜ୍ୟ ଭିତରେ ପ୍ରବେଶ କରିବାର ଯେଉଁ ଦ୍ୱାର, ଯେଉଁ ପଥ ଅଛି, ଟିକେ ଟେନସନର ପଥ ଏଟା। କଣ୍ଟା କାଟିବ, ଗାତ ଝୁଣ୍ଟି ପଡ଼ିବା ପାଇଁ ଅବସ୍ଥା, ଚୋର ମାନଙ୍କର ହାବୁଡ଼ରେ ପଡ଼ିବ ନା କଣ, ବହୁତ କଷ୍ଟ, ବହୁତ ନିନ୍ଦା, ଅପମାନ, ତାଡ଼ନା, ମାଡ଼ ଖାଇବ, ରୋଗ ବି ହେଇପାରେ, ଲୋକମାନେ ଛାଡ଼ି ଦେଇ ପାରନ୍ତି। କେତେ ଜଣ ନିଜର ପ୍ରିୟ ପରିଜନ ମାନେ ମଧ୍ୟ ଆମକୁ ଛାଡ଼ି ଦେଇ ପଳାଇ ପାରନ୍ତି, ମରିଯାଇ ପାରନ୍ତି, ଏକଲା କଟିବାକୁ ପଡ଼ିବ ବୋଧେ। ଯଦି ତୁମ ଜୀବନରେ ଏମିତି ଯାଉଛି ମାନେ ତୁମେ ଠିକ ରାସ୍ତାରେ ଯାଉଛ। ହାଲେଲୁୟା। ପ୍ରଭୁଙ୍କ ଦୟାରେ କିଛି ଟେନସନ ନାହିଁ ଆଜ୍ଞା, ହଁ, सब कुछ है, प्रभु का दिया हुआ सब कुछ है, କୁଶଳର ମଙ୍ଗଳ ସବୁ ଚାଲିଛି। ମାନେ ତମ କୋଉ ପତ୍ର ଅଛି ଦେଖ। ମୁଁ ଜଣକୁ ପଚାରିଲି, ଆଜ୍ଞା, ଭୁବନେଶ୍ୱର କେମିତି ଯିବି? ବୋଲେ ବାଟ ଦେଖାଇବେ, ଭୁବନେଶ୍ୱର ଯିବ, ଚିଲିକା ପଡ଼ିବ, ଛତ୍ରପୁର ପଡ଼ିବ, ବାଲୁଗାଁ ପଡ଼ିବ, ଏଟା ପଡ଼ିବ, ଖୋର୍ଦ୍ଧା ପଡ଼ିବ, ତାପରେ ଭୁବନେଶ୍ୱର। ମୁଁ ରାସ୍ତାରେ ଯାଉ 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 ମତେ ଫୋନ କଲା, ଭାଇ କୋଉଠି ପହଞ୍ଚିଲ, କୋଉଠି ପହଞ୍ଚିଲ, କୋଉଠି ଅଛ ବୋଲ କହିଲା। ମୁଁ କହିଲେ ଜଷ୍ଟ ଏବେ ପଲାସା ଡେଇଁକି ଶ୍ରୀକାକୁଲମ ଯାଉଛୁ। କୁଆଡ଼େ ଯାଉଛ? ନା, ଭୁବନେଶ୍ୱର ପରା। ଭୁବନେଶ୍ୱର ଯିବା ବାଟରେ ସେଟା ପଡ଼ିବ ନାହିଁ ତ, ଶ୍ରୀକାକୁଲମ ପଲାସା ତ ପଡ଼ିବ ନାହିଁ। ମୁଁ କହିବି ମୋର ବିଶ୍ୱାସ ଆଜ୍ଞା, ଦିନେ ନା ଦିନେ ପହଞ୍ଚିବି ସେଠି ବୋଲେ ତୁମେ ଚେନ୍ନାଇ ପହଞ୍ଚିବ ସିଧା। ହଁ କି ନାହିଁ? ଭାଇ କୋଉ ଯାଇ ପହଞ୍ଚିଲ? ଏବେ ତ ବାଲୁଗାଁ କ୍ରସ୍ କଲି ଆଜ୍ଞା, ବୋର୍ଡ ଦେଖିଲି ଖୋର୍ଦ୍ଧା ଲେଖା ହଉଛି। ହଁ, ଠିକ ରାସ୍ତାରେ। ତମ ଜୀବନରେ ସମସ୍ୟା, ନିନ୍ଦା, ଅପମାନ, ତାଡ଼ନା, ପରୀକ୍ଷା, ଏକାକୀ ଅବସ୍ଥା, ଋଣ ସମସ୍ୟା, ଯେତିକି ସମସ୍ୟା ଅଛି ବୋଲଛ କି ପ୍ରଭୁଙ୍କ ଠାରେ? Man, you are in the right way. ତୁମ ଠିକ ରାସ୍ତାରେ ଯାଉଛ। ହାଲେଲୁୟା। ସାକ୍ଷ୍ୟ ମାନେ କଣ? କିଛି ମୋର ସମସ୍ୟା ନେଇ ବୋଲିବାଟା ସାକ୍ଷ୍ୟ ନାହିଁ। ସମସ୍ୟା ଥାଇକି ପ୍ରଭୁଙ୍କୁ ଧରିଛ ନାଇଁ କି, ଏଇଟା ହେଲା ସାକ୍ଷ୍ୟ। ମୋର କିଡନୀ ସୁସ୍ଥ ହେଇଗଲା ପ୍ରଭୁଙ୍କ ଦୟାରେ, ଆମେନ୍, ପ୍ରେଜ ଲର୍ଡ। ଏଇ ସାକ୍ଷ୍ୟ ବୋଲଛ କି? ସୁସ୍ଥତା ନ ହେଇକି ବି ଘରକୁ ଯାଇକି ରବିବାର ଦିନ ଯେଉଁମାନେ ଗିର୍ଜା ଆସନ୍ତି ନାଇଁ କି, ସେମାନଙ୍କର ବିଶ୍ୱାସ ବଡ଼ ଆଜ୍ଞା। ହାଲେଲୁୟା। ହଁ, କଣ ଗୋଟେ 3-4 ମାସରୁ ଗୋଡ଼ ବଥା ଆଜ୍ଞା, ଚାଲି ହେଉନି, ଚଲାଇ ଦେଉଛନ୍ତି, ଚାଲ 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 ଚାଲ, ଭେରି ଗୁଡ, ପ୍ରଭୁ କାମ କରୁଛନ୍ତି, ଓକେ, ମନା ନାହିଁ। ଏଇଟା ଯଦି ସାକ୍ଷ୍ୟ ବୋଲେ ଆଜ୍ଞା, ଗୋଟେ ଗୋଡ଼ରେ ଠିଆ ହେଇକି ସେବା କରୁଛନ୍ତି, ଏଇଟା କଣଟା ବୋଲୁଛ? ପାରିବ କି? ପାରିବ କି ଜୀବନ? ଆଖି ଭଲରେ ଦିଶୁନି ଆଜ୍ଞା, ଏବେ ଚଷମା ବି କାଢିକି ଦେଖୁଛି। ଏଇଟା ଯଦି ସାକ୍ଷ୍ୟ, ଅନ୍ଧ ହେଇକି ପ୍ରଭୁଙ୍କର ସେବା କରୁଛନ୍ତି ଆନ୍ଧ୍ରାରେ, ଜାଣିଛନ୍ତି ଆପଣ? ଅନ୍ଧ ହେଇକି ଟ୍ରେନରେ ଜଣେ ଭିକାରୀ ଲୋକ, ଭିକ ମାଗିବା ଲୋକ, ସେ ଛୋଟା ହେଇକି ଚାଲି ଚାଲି ଗୋଡ଼ ବାଡ଼ିରେ ଧରି ଧରିକି ଯାଉଛି। ଭିକ ମାଗୁନଥିଲା, ଭିକାରୀ ଲୋକ। ଭଲରେ ଶୁଣିଲା, ଭଲରେ ଶୁଣିଲା ବେଳକୁ ସୁସମାଚାର ପ୍ରଚାର କରୁଛି, ଗୋଟେ ଗୋଡ଼ରେ ଛୋଟା ହେଇକି ଚାଲି ଚାଲିକି। ଜଣେ ଭିଡ଼ିଓ କାଢିଲା ପରେ ଦେଖିପାରିବେ ଆପଣମାନେ ୟୁଟ୍ୟୁବରେ। ଭିଡ଼ିଓ କାଢିଲେ ତାକୁ ଦେଖିଲେ ତାର ସାର୍ଟର ବଟନ ଠିକ ନାହିଁ, ତାର ବାଳ ଠିକ ନାହିଁ, ତାର ଅବସ୍ଥା ଠିକ ନାହିଁ, ଦେଖିଲେ ଭଲ ଲାଗୁନି ତାକୁ। ଏମିତି ବିଶେଷ ଅବସ୍ଥାରେ ସେ ସୁସମାଚାର କହୁଛି। ତ ଯେ ଭିଡ଼ିଓ କାଢୁଛି ତାକୁ ଯେ ଦେଖିଲେ ବି ତାକୁ ଗୋଟେ ପ୍ରଶ୍ନ ପଚାରିବେ ଆଜ୍ଞା। କଣ ପଚାରିବେ?
ପ୍ରଭୁଙ୍କୁ ଗ୍ରହଣ କର, ପ୍ରଭୁଙ୍କୁ ବିଶ୍ୱାସ କର ବୋଲି ଆମକୁ କହୁଛ ଯେ, ତୁ କଣ ପାଇଲୁ ତାଙ୍କୁ ପାଇକି ବୋଲିବେ କି ନାଇଁ? ତୁ କଣ ପାଇଲୁ? तो पता है उसने क्या किया है हिंदी में? प्रभु यीशु मसीह को पाके तुझे क्या मिला? तो उसने कहा, क्या मिलेगा? स्वर्गराज मिलेगा। ଦେଖିପାରିବେ ଆପଣମାନେ? ଏଇଟା ଆଜ୍ଞା ସାକ୍ଷ୍ୟ କି ମରିଲା ବେଳେ ଛାତିରେ ହାତ ରଖିକି ଶାନ୍ତିରେ ମରିପାରିବି, ଯୀଶୁଙ୍କ କୋଳରେ ଆଖି ଖୋଲିବି ବୋଲିବାଟା। ସେ ସାହସ ଥିଲେ ପରିତ୍ରାଣ ପାଇଲ ବୋଲି। ସେଇ ସାକ୍ଷ୍ୟ, ପରିତ୍ରାଣର ସାକ୍ଷ୍ୟ କୁଆଡ଼େ ମିଳୁଛି ଆଜି କହ ତ? ଜଣେ ବାହୁଡ଼ି ଆସିଲା। ବାହୁଡ଼ିବାଟା ମାନେ ଆପଣା ପଥ ବଦଳାଇଲା, ଯୀଶୁଙ୍କ ପଥରେ ଚାଲିବାକୁ ନିଷ୍ପତ୍ତି ନେଲା, ଯୀଶୁଙ୍କ ସହିତ ରହିବି ବୋଲି ନିଷ୍ପତ୍ତି ନେଲା, ଯୀଶୁଙ୍କ ସାଙ୍ଗରେ ଥିବି ବୋଲି ନିଷ୍ପତ୍ତି ନେଲା। ଏତିକି ସୁସ୍ଥତା ପାଇକି ଯୀଶୁଙ୍କ ଠାରୁ ଦୂର କେମିତି ରହିବି ବୋଲି ଭାବିଲା। କ୍ରୁଶର ଚୋର ବି ସେଇ ପ୍ରତିଜ୍ଞା ପାଇଲା କି ନାହିଁ? ଆଜି ତୁ ମୋର ସାଙ୍ଗରେ ଥିବ, ଏତିକି ଯଥେଷ୍ଟ ପ୍ରଭୁ, ଆଜି ମୁଁ ତମ ସାଙ୍ଗରେ ଥିବି ତୁମ ରାଜ୍ୟ ଭିତରେ। ଏଟା ସାକ୍ଷ୍ୟ ପାଆନ୍ତୁ ଆଜ୍ଞା। ଏବେଠୁ ସେ ସମ୍ପର୍କରେ ଯଦି ଥିବୁ, जगत का विनाश के बारे में डरने की जरूरत ना, ना कोरोना वायरस से डर लगेगा, ना भूकंप से डर लगेगा, ना सुनामी से डर लगेगा। जैसे भी मरना है तो मरना है, प्रभु के पास जाना है बस। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଏଇ ନିଷ୍ପତ୍ତି ପାଆନ୍ତୁ ପ୍ରଭୁଙ୍କ ଠାରୁ। ଏମିତି ମରି ସେ ଟେନସନ ନାହିଁ ପ୍ରଭୁ, ମରିଲା ପରେ ତୁମ ପାଖକୁ ଯିବି କି ନାହିଁ ଏଇଟା ହିଁ ଟେନସନ। କେତେ ଦିନ ବଞ୍ଚିଛି ଏ ଟେନସନ ନାହିଁ ପ୍ରଭୁ, ଯେତେ ଦିନ ବଞ୍ଚିଲେ ବି ଧାର୍ମିକତା ଜୀବନ କାଟିଲି କି ନାହିଁ ଏଟା ହେଲା ଟେନସନ। ପବିତ୍ରତାର ଜୀବନ ବିତେଇଲି କି ନାହିଁ ଏଇ ଟେନସନ ଧରନ୍ତୁ ଆଜ୍ଞା। ପ୍ରଭୁଙ୍କର ପ୍ରିୟ ପାତ୍ର ହେଲି କି ନାହିଁ ଏଇ ଟେନସନ ଆମର, ବାକି ସବୁ ସେ ବୁଝିବେ। ଭୋକ ପେଟରେ ମରାଇବେ କି ଆମର ପ୍ରଭୁ? ନାଇଁ ତ। ସବୁ ପ୍ରଭୁ ବୁଝିବେ ବୋଲି ତାଙ୍କର ରାଜ୍ୟ ଧାର୍ମିକତାର ଅନ୍ୱେଷଣ କର। କଣ ଖାଇବ, କଣ ପିଇବ, କେମିତି ରହିବ, କେମିତି ଚଳିବ, ଏଇ ସବୁ ମୋର ଟେନସନ, ମୁଁ ବୁଝିବି ବୋଲି କହିଲେ ସେ। ତମର ଟେନସନ ସେଟା ନାହିଁ। ଲୋକମାନେ ପ୍ରଭୁଙ୍କୁ ଟିସ୍ୟୁ ପେପର ବ୍ୟବହାର କଲା ଭଳି, ଡିସ୍ପୋଜାଲ ଗ୍ଲାସ ବ୍ୟବହାର କଲା ଭଳି ବ୍ୟବହାର କରିକି ଛାଡ଼ିକି ପଳାଉଛନ୍ତି ଆଜ୍ଞା, ଫିଙ୍ଗିକି। କାମ ସରିଲା ରେ ଚାଲ ବୋଲି, କାମ ସରିଲା ରେ ଚାଲ, ପ୍ରାର୍ଥନା ହେଇଗଲା, ଚାକିରି ପାଇଗଲି, ସୁସ୍ଥତା ହେଇଗଲା, ବିବାହ ହେଇଗଲା, ସନ୍ତାନ ହେଇଗଲା, ଘର ପାଇଗଲି, ଆଉ ଛାଡ଼, ଆଉ ଛାଡ଼। ପ୍ରଭୁଙ୍କୁ ବ୍ୟବହାର କରି ଛାଡୁଛନ୍ତି ଆଜ୍ଞା। କିନ୍ତୁ ବକ୍ତାମାନେ ଭାବୁଛନ୍ତି ପ୍ରଭୁ ଆମକୁ ବ୍ୟବହାର କରୁଛନ୍ତି। ନା ନା, ଲୋକମାନେ ବ୍ୟବହାର କରିକି ଛାଡୁଛନ୍ତି। लोग इस्तेमाल करके छोड़ रहे हैं लोगों को, प्रभु के दासों को। ପ୍ରଭୁ ବି ସେମିତି ଲୋକମାନଙ୍କୁ ସୁସ୍ଥ କରି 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 କରିଥିଲେ, ଖୁଆଇ ଖୁଆଇଥିଲେ। ସେ ଜାଣିଛନ୍ତି ସମସ୍ତଙ୍କୁ, ଚିହ୍ନିଛନ୍ତି ସମସ୍ତଙ୍କୁ କି କ୍ରୁଶ ବେଳକୁ ମାନେ କେହି ବି ପାଖରେ ନଥିବେ ବୋଲି ଜାଣିଛନ୍ତି ସେ। ପେଣ୍ଟିକୋଷ୍ଟ ଦିବସରେ 120 ଲୋକ ଛଡା ଏଇ ଲୋକ ସମୂହ କିଏ ବି ନଥିବେ ବୋଲି ପ୍ରଭୁ ଜାଣିଥିଲେ ଆଜ୍ଞା। तो इससे क्या फर्क पड़ता है? किसका ज्यादा नुकसान हुआ? प्रभु को नुकसान हुआ क्या? ପ୍ରଭୁ କ୍ଷତି ପାଇଲେ କି? ସୁସ୍ଥତା ପାଇବା ଲୋକ ପରିତ୍ରାଣ ବି ପାଇଥାନ୍ତା, ପବିତ୍ର ଆତ୍ମା ବି ପାଇଥାନ୍ତା, ସ୍ୱର୍ଗ ବି ପାଇଥାନ୍ତା। ପ୍ରଭୁ ମନା କଲେ କି? ନାଇଁ ତ। ସେ ସୁସ୍ଥତା ପର୍ଯ୍ୟନ୍ତ ଯଥେଷ୍ଟ ବୋଲି ଭାବିକି ପଳାଇଲା। କାହାର ଦୋଷ ଏଟା? କାହାର ଭୁଲ ଏଟା? ସୁସ୍ଥତା ଦେଆ, ଶରୀରର ସୁସ୍ଥତା ଦେଇପାରିବା ପରମେଶ୍ୱର ଆତ୍ମାର ପରିତ୍ରାଣ ବି ଦେଇପାରିବେ ବୋଲି ବିଶ୍ୱାସ କରିପାରିଲା ନାହିଁ। ସିନେମା ଆକ୍ଟର ମାନଙ୍କର ସାକ୍ଷ୍ୟ ଶୁଣିକି ଭ୍ରାନ୍ତରେ ପଡ଼ନ୍ତୁନି ଆଜ୍ଞା। ତମକୁ ବି ଦେଇପାରିବେ ପ୍ରଭୁ ଯେ, ସେଇ ସାକ୍ଷ୍ୟ ଦ୍ୱାରା ସ୍ୱର୍ଗ ମିଳିବ ନାହିଁ ମାତ୍ର। ପ୍ରାର୍ଥନା କରିବା ସମସ୍ତେ। Hallelujah, hallelujah, hallelujah. Thank you, Lord. Hallelujah.
Thank you, Jesus. रहना नहीं हमें यहाँ हमेशा के लिए, रहना नहीं हमें यहाँ हमेशा के लिए। यीशु जल्द आता है हमको लेने के लिए, यीशु जल्द आता है हमको लेने के लिए। हम यीशु के संग एक दिन स्वर्ग जाएंगे, हम यीशु के संग एक दिन स्वर्ग जाएंगे। पिता को देखेंगे, धन्य हो जाएंगे, पिता को देखेंगे, धन्य हो जाएंगे। हम यीशु के संग एक दिन स्वर्ग जाएंगे, हम यीशु के संग स्वर्ग जाएंगे। दुख से भरे ये दिन बीत जाएंगे, दुख से भरे ये दिन बीत जाएंगे। हर पल हम यीशु के संग आनंद मनाएंगे, हर पल हम यीशु के संग आनंद मनाएंगे। हम यीशु के संग एक दिन स्वर्ग जाएंगे, हम यीशु के। Hallelujah, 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 oh hallelujah. ପ୍ରଭୁ, ଧନ୍ୟବାଦ ଦେଉଛି ରାତ୍ରିକାଳ ସମୟରେ ପ୍ରଭୁ ତୁମରି ଆଗମନ ପାଇଁ ଆମମାନଙ୍କୁ ପ୍ରସ୍ତୁତ କର। ଏହି ଏକ ବିଷୟ, ଏହି କେବଳ ଏହି ଏକା ବିଷୟ ତୁମଠି ନିବେଦନ କରୁଛି ବାପା, ପ୍ରସ୍ତୁତ କର ତୁମ୍ଭ ଛାମୁରେ ଉଭା ହେବା ନିମନ୍ତେ, ତୁମ ମୁଖ ଦର୍ଶନ କରିବା ନିମନ୍ତେ, ସାହସରେ ତୁମ ଆଖିରେ ଆଖି ମିଶାଇକି ଦେଖିବା ନିମନ୍ତେ ସେହି ସାହସ, ସେହି ଦମ, ସେହି ସାମର୍ଥ୍ୟ, ସେହି ଶକ୍ତି ଆମକୁ ପ୍ରଦାନ କର। ଗୌରବ ପାଅ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲି, ଆମେନ୍।